Hello everyone, welcome to a new video of Shiksha Mandir. ଏଇ ଭିଡ଼ିଓରେ ଆମେ ତମର ଅନୁଶୀଳନୀ 2A ର ଗ ବିଭାଗର ସମସ୍ତ କ୍ୱେଶ୍ଚିନ୍କୁ ଡିଟେଲରେ ଡିସ୍କସନ୍ କରିବା। So without wasting our time, let's get started. So first question, question number 11. ଏଠି କହିଛି 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା AB ଓ CD ମଧ୍ୟରେ ଦୂରତା 10 ସେଣ୍ଟିମିଟର। AB ଜ୍ୟା କେନ୍ଦ୍ରଠାରୁ 6 ସେଣ୍ଟିମିଟର ଦୂରରେ ଅବସ୍ଥିତ ହେଲେ AB ଓ CD ର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ କହିଛି। ଫାର୍ଷ୍ଟ ଆମେ ଚିତ୍ର ଅଙ୍କନ କରିନେବା। ତ ପାର୍ଶ୍ୱସ୍ଥ ଚିତ୍ରରେ AB ଏବଂ CD ଦିଟା ସମାନ୍ତର ଜ୍ୟା ଏବଂ P ଟା ହଉଛି AB ର ମଧ୍ୟବିନ୍ଦୁ, Q ଟା ହଉଛି CD ର ମଧ୍ୟବିନ୍ଦୁ ଏବଂ କେନ୍ଦ୍ରକୁ ଆମେ O ନାମକରଣ କରିଦେଇଛି। ଏଠି କହିଛି ଏଇ ଯୋଉ ବୃତ୍ତର ବ୍ୟାସାର୍ଦ୍ଧ ହଉଛି 10 ସେଣ୍ଟିମିଟର। ତ ଯଦି ଆମେ ଏଇ ବୃତ୍ତର ବ୍ୟାସାର୍ଦ୍ଧ ମାନେ କେନ୍ଦ୍ର ସହିତ ଯଦି ମୁଁ A କୁ ଜଏନ କରିଦେଲି ଏବଂ କେନ୍ଦ୍ର ସହିତ C କୁ ଜଏନ କରିଦେଲି, ତ ଇଏ ବୃତ୍ତର ବ୍ୟାସାର୍ଦ୍ଧ ହେଇଗଲା। ବ୍ୟାସାର୍ଦ୍ଧ ତମକୁ 10 ସେଣ୍ଟିମିଟର ଦେଇଦେଇଛି, ମାନେ ଏଠି AO ର ଦୈର୍ଘ୍ୟ 10 ସେଣ୍ଟିମିଟର, ଠିକ ସେମିତି OC ର ଦୈର୍ଘ୍ୟ ମଧ୍ୟ 10 ସେଣ୍ଟିମିଟର। ତାପରେ କହିଛି କି AB ଓ CD ମଧ୍ୟରେ ଦୂରତା 10 ସେଣ୍ଟିମିଟର, ମାନେ P ଠାରୁ Q ର ଦୂରତା 10 ସେଣ୍ଟିମିଟର ଏବଂ AB ଜ୍ୟା କେନ୍ଦ୍ର ଠାରୁ 6 ସେଣ୍ଟିମିଟର ଦୂରରେ ଅବସ୍ଥିତ, ମାନେ AB ଜ୍ୟା କେନ୍ଦ୍ର ଠାରୁ 6 ସେଣ୍ଟିମିଟର ଦୂରରେ ଅବସ୍ଥିତ, ମାନେ ଏଇ ଯୋଉ ଦୂରତାଟା ତମକୁ ଦେଇଛି 6 ସେଣ୍ଟିମିଟର। ତାହେଲେ ଯେହେତୁ PQ ର ଦୈର୍ଘ୍ୟ 10 ସେଣ୍ଟିମିଟର, OP ର ଦୈର୍ଘ୍ୟ 6 ସେଣ୍ଟିମିଟର ହେଲେ OQ ର ଦୈର୍ଘ୍ୟ ହେଇଯିବ 4 ସେଣ୍ଟିମିଟର। ଏବେ ଆମକୁ AB ର ଦୈର୍ଘ୍ୟ କାଢିବାକୁ ଅଛି, ଠିକ ସେମିତି CD ର ଦୈର୍ଘ୍ୟ ମଧ୍ୟ କାଢିବାକୁ ଅଛି। ଠିକ ଅଛି, ତ ଏଇଠି ଆମେ ଉପପାଦ୍ୟ 7 ର ୟୁଜ କରିବା। AB ଯାର ମଧ୍ୟବିନ୍ଦୁ P ଏବଂ CD ଯାର ମଧ୍ୟବିନ୍ଦୁ Q। ତ ଯେହେତୁ P ଟା ମଧ୍ୟବିନ୍ଦୁ, ତାହେଲେ ଏମାନେ ଏଇ ଯୋଉ ଦିଟା ତ୍ରିଭୁଜ ଏଠି କ୍ରିଏଟ ହେଲା, ଏମାନେ ଦିଟା ସମକୋଣୀ ତ୍ରିଭୁଜ ଏବଂ ସମକୋଣୀ ତ୍ରିଭୁଜରେ ଆମେ କଣ ଜାଣିଛେ ଯେ କର୍ଣ୍ଣର ଦୈର୍ଘ୍ୟର ସ୍କୋୟାର, ମାନେ ଏଇଠି ଯଦି ଆମେ ତ୍ରିଭୁଜ APO କୁ ଦେଖିବା, ଏଇଠି କର୍ଣ୍ଣର ଦୈର୍ଘ୍ୟର ସ୍କୋୟାର ମାନେ କର୍ଣ୍ଣ କିଏ ଅଛି 10 ସେଣ୍ଟିମିଟର, AO ର ସ୍କୋୟାର ଇକ୍ୱାଲ୍ସ ଟୁ ବାକି ଦିଟା ବାହୁର ସ୍କୋୟାର ର ସମଷ୍ଟି, ମାନେ 10 ର ସ୍କୋୟାର ଇକ୍ୱାଲ୍ସ ଟୁ AP ର ସ୍କୋୟାର ପ୍ଲସ OP ର ସ୍କୋୟାର। OP ଦେଇଛି ତମକୁ 6 ସେଣ୍ଟିମିଟର। କିମ୍ବା ଯୋଉଟା ମୁଁ ତମକୁ ପ୍ରିଭିୟସ ଭିଡିଓଜ ରେ କହିସାରିଛି, ଯୋଉ ଟ୍ରିପଲେଟ ମାନେ ଆମକୁ ମନେ ଅଛି, ଯେମିତି 3 4 5 6 8 10 ମଧ୍ୟ ଗୋଟେ ପିଥାଗୋରିଆସ ଟ୍ରିପଲେଟ। ତ 10 ଟା ତମର କର୍ଣ୍ଣର ଦୈର୍ଘ୍ୟ ଏବଂ ଯଦି ତମକୁ 6 ଗୋଟେ ଦିଆ ହେଇଛି ଗୋଟେ ବାହୁର ଦୈର୍ଘ୍ୟ, ଅଟୋମେଟିକ ଆରଟା କେତେ ହେଇଯିବ? 8 ହେଇଯିବ। ଯଦି ଆମକୁ ଟ୍ରିପଲେଟ ମନେ ବି ନାହିଁ, ତେବେ ବି ଆମେ ଏମିତି କରିକି କାଢି ପାରିବା। 10 ର ସ୍କୋୟାର ମାନେ ହେଲା 100, 100 ଇକ୍ୱାଲ୍ସ ଟୁ AP ର ସ୍କୋୟାର ପ୍ଲସ 36। ତ ଏଠି AP ର square equals to 100 minus 36, that is equals to 64। ତ ଏଠି AP ର ଦୈର୍ଘ୍ୟ ଆମେ ପାଇଗଲେ 8 ସେଣ୍ଟିମିଟର। ତ AP 8 centimetre ଯଦି ହେଇଗଲା, ତାହେଲେ AB ର ଦୈର୍ଘ୍ୟ କେତେ ହେଇଯିବ ନା AB ହଉଛି 2 ଇଣ୍ଟୁ AP, କାହିଁକି ନା P ଟା ମଧ୍ୟବିନ୍ଦୁ। ତାହେଲେ ଯଦି AP ର ଦୈର୍ଘ୍ୟ 8, ତାହେଲେ AB ର ଦୈର୍ଘ୍ୟ କେତେ ହେଇଗଲା? 16 ସେଣ୍ଟିମିଟର। ମାନେ ହାଫ ଅଫ the question ଆମେ ସଲ୍ଭ କରିଦେଲେ। ଏବେ CD ର ଦୈର୍ଘ୍ୟ ଆମକୁ ବାହାର କରିବାର ଅଛି। CD ପାଇଁ ବି ଠିକ ସେମିତି OCQ ତ୍ରିଭୁଜକୁ ଆମେ ଦେଖିବା। ତ୍ରିଭୁଜ OCQ ରେ କର୍ଣ୍ଣ କିଏ ନା OC, ତ OC ର ସ୍କୋୟାର ଇକ୍ୱାଲ୍ସ ଟୁ ବାକି ଦିଟା ବାହୁର ସ୍କୋୟାର ସମଷ୍ଟି, ମାନେ CQ ର ସ୍କୋୟାର ପ୍ଲସ OQ ର ସ୍କୋୟାର। OC ଦେଇଛି 10 ର ସ୍କୋୟାର ଇକ୍ୱାଲ୍ସ ଟୁ CQ ତ ଆମକୁ ଜଣା ନାହିଁ, ତ CQ ର ସ୍କୋୟାର ପ୍ଲସ OQ ଦେଇଛି 4 ସେଣ୍ଟିମିଟର, ତାହେଲେ OQ ର ସ୍କୋୟାର 4 ର ସ୍କୋୟାର। ତାହେଲେ ଇଏ ହେଇଗଲା 100 ମାଇନସ 4 ର ସ୍କୋୟାର 16 ଇକ୍ୱାଲ୍ସ ଟୁ CQ ର ସ୍କୋୟାର। ତାହେଲେ CQ ର ସ୍କୋୟାର ଇକ୍ୱାଲ୍ସ ଟୁ 84 ସେଣ୍ଟିମିଟର। ତେବେ CQ ର ଦୈର୍ଘ୍ୟ କେତେ ବାହାରିଯିବ? CQ equals to 2 root 21 centimeter। ଆଚ୍ଛା, ଏଠି 84 ର ରୁଟ ଓଭର ମୁଁ କେମିତି କାଢି ନେଲି? ଯୋଉଟା ଗୋଟେ ନନ୍ ପରଫେକ୍ଟ ସ୍କୋୟାର, ମାନେ ଯେମିତି ଏଇଠି 84, 84 କାହାର ବି ସ୍କୋୟାର ନୁହଁ, ତ ଆମେ କଣ କରିବା, ଏଠି ମୌଳିକ ସଂଖ୍ୟା ମାନଙ୍କର ଗୁଣନୀୟକ ହିସାବରେ ୟାକୁ ପ୍ରକାଶ କରିବା। କେବଳ ମୌଳିକ ସଂଖ୍ୟାରେ ୟାକୁ ଡିଭାଇଡ କରିବା। ଯେମିତି 2 ରେ ଡିଭାଇଡ କଲେ କେତେ ହେଇଗଲା? 42। ତାପରେ ପୁଣି 2 ରେ ଡିଭାଇଡ କରିଦବ 21। ତାପରେ ନେକ୍ସଟ ମୌଳିକ ସଂଖ୍ୟା 2 ରେ ତ ଯିବନି, 3 ରେ ଯିବ, 3 ରେ ଗଲେ 7। ଫର୍ଦର ଆଉ ମୁଁ ୟାକୁ ଡିଭାଇଡ କରିପାରିବି ନାହିଁ। ତାହେଲେ 84 କୁ ଆମେ କେମିତି ଲେଖିପାରିବା? 84 equals to 2 into 2 into 3 into 7। ଏବେ ୟାର ଯଦି ରୁଟ ଓଭର କାଢିବାର ଅଛି, ତାହେଲେ ପେୟାର ର ଗୋଟେ ଗୋଟେ ଜିନିଷ ଆମେ ନେଇଯିବା। ମାନେ ଏଠି 2 ଟା ପେୟାର ରେ ଅଛି, ଦିଟା 2 ଅଛି, ଏଥିରୁ ଗୋଟେ 2 ନେଇ ଆସ, ଇଣ୍ଟୁ 3 ଟା ପେୟାର ରେ ନାହିଁ, ତାହେଲେ ଇଏ ରୁଟ 3 ହିଁ ରହିବ। 7 ବି ପେୟାର ରେ ନାହିଁ, ତ ୟାକୁ ବି ଆମେ ସିର୍ଫ ରୁଟ 7 ହିଁ ଲେଖିବା। ଯୋଉଟା ପେୟାର ରେ ନାହିଁ ସେଠି ରୁଟ ଲେଖିବା, ଯୋଉଟା ପେୟାର ଅଛି ତାକୁ ଗୋଟେ ଗୋଟେ ଧରି ଆସିବା। ତାହେଲେ ଇଏ ହେଇଗଲା 2 into root 3 into root 7, ମାନେ 2 into root 21, root 3 into root 7 ହେଇଗଲା 21। ତ ଏମିତି ଆମେ ନନ୍ ପରଫେକ୍ଟ ସ୍କୋୟାର ର ବି ସ୍କୋୟାର ରୁଟ କାଢି ପାରିବା। ତ CQ ର ଦୈର୍ଘ୍ୟ ଯଦି ଏଇଠି 2 root 21 centimeter ହେଲା, ତାହେଲେ ଆମେ ଏଠି ଲେଖିପାରିବା CD ର ଦୈର୍ଘ୍ୟ କେତେ? CD equals to 2 into କେତେ ହେଇଯିବ? CQ। ତାହେଲେ CQ ଆମେ କେତେ ପାଇଲେ? 2 root 21। ତାହେଲେ CD ର ଦୈର୍ଘ୍ୟ ହେଇଗଲା 4 root 21 centimeter। ଠିକ ଅଛି। Then moving on to next question.
ଗୋଟିଏ ବୃତ୍ତରେ ତ୍ରିଭୁଜ ABC ଅନ୍ତର୍ଲିଖିତ ହୋଇଛି, ଯେମିତି ଆମେ ପାର୍ଶ୍ୱସ୍ଥ ଚିତ୍ରରେ ଦେଖିପାରୁଥିବା। ଯଦି AB equals to CD ହୁଏ, ମାନେ ଏଇଠି AB ର ଦୈର୍ଘ୍ୟ ଏବଂ AC ର ଦୈର୍ଘ୍ୟ ସମାନ ଅଛି, ତେବେ BAC ର ସମଦ୍ୱିଖଣ୍ଡକ ରଶ୍ମି କେନ୍ଦ୍ର ବିନ୍ଦୁଗାମୀ ଅଟେ, ଏହା ଆମକୁ ପ୍ରମାଣ କରିବାର ଅଛି। ମାନେ ଯଦି BAC କୋଣ ଏଠି ଆମେ ଉତ୍ପନ୍ନ କରିପାରୁଛେ, BAC କୋଣ, ଏଇ କୋଣର ସମଦ୍ୱିଖଣ୍ଡକ ମାନେ ଯଦି ଏଇଠି ଆମେ ପ୍ରମାଣ କରିଦେଲେ ଯେ ଏଇ ଯୋଉ ଦିଟା ଆଙ୍ଗେଲ, ଏ ଦିଟା ଆଙ୍ଗେଲ ସମାନ, ତାହେଲେ ଅବଭିୟସଲି ଏଇ ଯୋଉ BAC ର ସମଦ୍ୱିଖଣ୍ଡଟା କେନ୍ଦ୍ର ବିନ୍ଦୁଗାମୀ ହିଁ ହବ। ଠିକ ଅଛି। ତ ବେସିକାଲି ଆମକୁ ଏଠି ପ୍ରମାଣ କରିବାର ଅଛି ଯେ ଏଇ ଯୋଉ BAO angle ଏବଂ OAC angle ଏ ଦିଟା ସମାନ ବୋଲି ଆମକୁ ପ୍ରମାଣ କରିବାର ଅଛି। ତ ପ୍ରାମାଣ୍ୟରେ ଆମେ କଣ ଲେଖିଦବା ଯେ ପ୍ରାମାଣ୍ୟରେ angle BAO is equals to angle OAC, ଏଇଟା ଆମକୁ ପ୍ରମାଣ କରିବାର ଅଛି। ତ ପ୍ରମାଣ କରିବା ପାଇଁ ଆମେ କଣ କରିବା? ଏମିତିଆ ତ ଆମେ ବହୁତ ସାରା ପ୍ରୁଫ କରିସାରିଛେ। ତ ଫର୍ଷ୍ଟ ଆମେ ଏଇ ଯୋଉ ଦିଟା ତ୍ରିଭୁଜକୁ ସର୍ବସମ ପ୍ରୁଫ କରିବାକୁ ଟ୍ରାଏ କରିବା। ସର୍ବସମ ପ୍ରୁଫ କରିବା ପାଇଁ ଆମେ କଣ କରୁ? ସବୁବେଳେ ବ୍ୟାସାର୍ଦ୍ଧର ହେଲ୍ପ ନଉ। ତ ଏଇଠି ମୁଁ OB ଏବଂ OC କୁ ଜଏନ କରିଦଉଛି, କାହିଁକି ନା OB ଏବଂ OC ଦିଟା ବ୍ୟାସାର୍ଦ୍ଧ ହେଇଗଲେ। ତ ଏବେ ଆମେ ଏଇ ଯୋଉ ତ୍ରିଭୁଜ ABO କୁ ଦେଖ ଏବଂ ତ୍ରିଭୁଜ AOC କୁ ଦେଖ, ଏ ଦିଟା ତ୍ରିଭୁଜ ସର୍ବସମ ପ୍ରୁଭ ହେଇଗଲେ ଏ ଦିଟା କୋଣ ମଧ୍ୟ CPCT ବା ଅନୁରୂପ କୋଣ ହିସାବରେ ପ୍ରୁଫ ହେଇଯିବ। ତ ଏ ଦିଟା ତ୍ରିଭୁଜ ସର୍ବସମ ଆମେ କେମିତି କରିବା ନା ଦେଖ, ଏଇଠି ଅଛି ତମର AB equals to AC, AB equals to AC, କାହିଁକି ନା ଏଇଠି ଏଇଟା ତମକୁ ଅଲରେଡି ଦତ୍ତରେ ଦିଆହେଇଛି। ଠିକ ସେମିତି OB ଟା ବ୍ୟାସାର୍ଦ୍ଧ ଏବଂ OC ଟା ମଧ୍ୟ ବ୍ୟାସାର୍ଦ୍ଧ, ତ ଏ ଦିଟା ବି ସମାନ ହେଇଗଲେ। ଏବଂ ଠିକ ସେମିତି ଏ ଦିଟା ତ୍ରିଭୁଜର ଗୋଟେ ସାଧାରଣ ବାହୁ ଅଛି AO, AO equals to OA, କାହିଁକି ନା ଇଏ ହେଇଗଲା ତମର ଗୋଟେ ସାଧାରଣ ବାହୁ। ତ ଏଇଠି ଯେହେତୁ ତିନିଟା ଯାକ ବାହୁ ସମାନ ହେଇଗଲା, ତାହେଲେ ଏ ଦିଟା ତ୍ରିଭୁଜ ସର୍ବସମ ହେଇଗଲେ। ତ୍ରିଭୁଜର ଅର୍ଡର ଲେଖିବା ବହୁତ ଇମ୍ପୋର୍ଟାଣ୍ଟ। କୋଉ କୋଉ ତ୍ରିଭୁଜ ସର୍ବସମ ନା AOB ତ୍ରିଭୁଜଟା ସର୍ବସମ ହେଇଗଲା AOC, କାହିଁକି ନା AB equals to AC, AB equals to AC, ଠିକ ସେମିତି OB equals to OB equals to OC ଏବଂ AO equals to AO। ତ ଆମେ ଠିକ ଅର୍ଡରରେ ଲେଖିଦେଇଛେ। ତ ଯେହେତୁ AOB ତ୍ରିଭୁଜ ଏବଂ AOC ତ୍ରିଭୁଜ ସର୍ବସମ, ତାହେଲେ ଏମାନଙ୍କର ଅନୁରୂପ କୋଣ ମଧ୍ୟ ସର୍ବସମ। କୋଉ କୋଣ ଆମକୁ ଦରକାର ନା BAO କୋଣ ଦରକାର। ତ ଏଇଠି ଆମେ ଲେଖିପାରିବା ଯେ ଏଙ୍ଗେଲ BAO, BAO କୋଣଟା କାହା ସହିତ ସମାନ ହେବ ନା CAO ସହିତ ସମାନ ହେଇଯିବ। BAO equals to angle CAO, ଯୋଉଟା କି ଆମକୁ ଦରକାର ଥିଲା। BAO equals to CAO ଯାହା OAC ତାହା। ତ ଇଏ ଆମର ପ୍ରମାଣ ହେଇଗଲା। ଏମିତି ଆମେ ପ୍ରମାଣ କରିପାରିବା। ଯଦି ଏ ଦିଟା ଆଙ୍ଗେଲ ସମାନ ହେଲା, ତାହେଲେ ଓବିୟସଲି ଏଇ ଯୋଉ AO ରଶ୍ମିଟା ଏଇଟା କେନ୍ଦ୍ର ବିନ୍ଦୁଗାମୀ ହିଁ ହବ। Next question, question number 13। ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଏକ ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡକ ହେଲେ ପ୍ରମାଣ କର ଯେ ଜ୍ୟା ଦୁଇଟି ସମାନ୍ତର। ଫର୍ଷ୍ଟ ଆମେ ଚିତ୍ର ଅଙ୍କନ କରିନେବା। ପାର୍ଶ୍ୱସ୍ଥ ଚିତ୍ରରେ ଆମେ ଦେଖିପାରୁଥିବେ ଯେ ଏଇଠି AB ଏବଂ CD ଦିଟା ଜ୍ୟା ସମାନ୍ତର ଜ୍ୟା ଏବଂ ଏଇଟା ଏଇ ଯୋଉ PQ ବ୍ୟାସ ଅଛି ୟା ଦ୍ୱାରା ସମଦ୍ୱିଖଣ୍ଡକ ହେଇଛି। ଏଠି ଇମ୍ପୋର୍ଟାଣ୍ଟ ଜିନିଷ ଏଇ ଯୋଉ ସମଦ୍ୱିଖଣ୍ଡକ ୱାର୍ଡଟା, କାହିଁକି ନା ଦେଖ, AB ଯଦି ସମଦ୍ୱିଖଣ୍ଡକ ହେଇଛି ତାହେଲେ P ଟା ତାର ମଧ୍ୟବିନ୍ଦୁ, ତାହେଲେ ଏଇଠି AP ର ଦୈର୍ଘ୍ୟ ଏବଂ BP ର ଦୈର୍ଘ୍ୟ ସମାନ। ଠିକ ସେମିତି Q ଟା CD ର ମଧ୍ୟବିନ୍ଦୁ ହେଇଗଲା, କାହିଁକି ନା CD ଜ୍ୟା ମଧ୍ୟ ସମଦ୍ୱିଖଣ୍ଡକ ହେଇଛି, ତେବେ CQ ର ଦୈର୍ଘ୍ୟ ଏବଂ QD ର ଦୈର୍ଘ୍ୟ ବି ସମାନ ହେଇଗଲା। ତ ଏଇଠି ଆମକୁ ପ୍ରମାଣ କରିବାର ଅଛି ଯେ ଏ ଦିଟା ଜ୍ୟା ସମାନ୍ତର। ସମାନ୍ତର ପ୍ରୁଫ କରିବା ପାଇଁ ଆମେ କଣ କରୁ? ଦେଖ, ଏମିତି ଯଦି ଦିଟା ଲାଇନ ଅଛି ଆଉ ଏଇଠି ଗୋଟେ ଛେଦକ ଅଛି, ତ ଛେଦକର ଏଇ ଯୋଉ ଗୋଟିଏ ପାର୍ଶ୍ୱରେ ଏଇ ଯୋଉ ଦିଟା ଆଙ୍ଗେଲ ଅଛି, ଏ ଦିଟା ଆଙ୍ଗେଲର ଯୋଗଫଳ ଯଦି 180 ଡିଗ୍ରୀ ହେଇଗଲା, ତାହେଲେ ଆମେ କହୁଛେ ଏ ଦିଟା ଲାଇନ କେମିତି ଲାଇନ ନା ଏମାନେ ହଉଛନ୍ତି ସମାନ୍ତର ଲାଇନ। ତ ଏଇଟା ତ ସମାନ୍ତର ଆମେ କେମିତି ଚିହ୍ନିବା ତାର ଗୋଟେ ବେସିକ ପ୍ରୁଫ। ତେବେ ଏଇଠି ଆମେ କେମିତି ପ୍ରୁଫ କରିବା ଯେ ଏଇ ଯୋଉ ଦିଟା ଆଙ୍ଗେଲ ରହିଲା, ଭାବିନିଅ କି ଏଇ ଯୋଉ ବ୍ୟାସଟା ଅଛି, ଏଇ ବ୍ୟାସଟା ହଉଛି ତମର ଛେଦକ ଏବଂ AB ଗୋଟେ ଲାଇନ ଏବଂ CD ଗୋଟେ ଲାଇନ। ତାହେଲେ ଏଇ ଯୋଉ ଦିଟା ଆଙ୍ଗେଲ, ଏଇ ଆଙ୍ଗେଲ ଏବଂ ଏଇ ଆଙ୍ଗେଲ, ଏ ଦିଟା ଯଦି ମିଶିଲେ 180 ବା 180 ଡିଗ୍ରୀ ବୋଲି ଆମେ ପ୍ରୁଫ କରିଦେଲେ, ତାହେଲେ AB ଏବଂ CD କଣ ହେଇଗଲା? ପାରାଲାଲ ହେଇଗଲେ। ତ ଏଇଟା ଆମକୁ ପ୍ରମାଣ କରିବାର ଅଛି। ତ ୟା ପାଇଁ ଆମେ କଣ କରିବା ନା ଆମେ ହେଲ୍ପ ନେବା ଉପପାଦ୍ୟ 7 ର ବିପରୀତ କଥନର। ବିପରୀତ କଥନର ପ୍ରୁଫ ମାନେ ଦେଖ, ବିପରୀତ କଥନରେ ତମକୁ କଣ କହିଥାଏ ଯେ କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ ଓ କେନ୍ଦ୍ରକୁ ଯୋଗ କରୁଥିବା ରେଖା ଉକ୍ତ ଜ୍ୟା ପ୍ରତି ଏକ ଲମ୍ବ ଅଟେ। ମାନେ ଏଇଠି ଯୋଉ AB ଜ୍ୟା ଅଛି, AB ଜ୍ୟାର ଯଦି ମଧ୍ୟବିନ୍ଦୁ P ହେଲା, ମଧ୍ୟବିନ୍ଦୁ P ହେବ କାହିଁକି ନା AB ଟା ସମଦ୍ୱିଖଣ୍ଡକ ହେଇଛି। ତ P ଟା ଯଦି ମଧ୍ୟବିନ୍ଦୁ ହେଲା ଏବଂ P କୁ ମୁଁ କେନ୍ଦ୍ର ସହିତ ଯୋଗ କଲି, ମାନେ ଯଦି ଏଇଠି କେନ୍ଦ୍ର OP line ଟା ଏମିତିଆ ଲାଇନ ଯୋଉଟା କି ଜ୍ୟାର ମଧ୍ୟବିନ୍ଦୁ ଏବଂ କେନ୍ଦ୍ରକୁ ଜଏନ କରୁଛି, ତାହେଲେ ଏଇ ଯୋଉ OP ଏଇ ଯୋଉ ଉକ୍ତ ଜ୍ୟା ପ୍ରତି ଲମ୍ବ ଅଟେ। ମାନେ ଏଇ ଲାଇନ ଟା OP line ଟା AB ଜ୍ୟା ପ୍ରତି ଗୋଟେ ଲମ୍ବ ଅଟେ। ମାନେ ଏଇଠି ଏଇ ଯୋଉ ଏଙ୍ଗେଲ କ୍ରିଏଟ ହେଲା, ଏଇଠି ଏଇ ଯୋଉ ଏଙ୍ଗେଲ ଟା କ୍ରିଏଟ ହେଲା, ଏଇ ଏଙ୍ଗେଲଟା ଆମର 90 ଡିଗ୍ରୀ। ଏଇଟା ତମର ଡାଇରେକ୍ଟ ଉପପାଦ୍ୟ 7 ର ବିପରୀତ କଥନ। ଠିକ ସେମିତି Q ଟା ମଧ୍ୟ ମଧ୍ୟବିନ୍ଦୁ। ତାହେଲେ ଏଇ ଯୋଉ ଏଙ୍ଗେଲ ଏଇଠି କ୍ରିଏଟ ହଉଛି CQO angle, ଇଏ ବି କେତେ ହେଇଯିବ ନା 90 ଡିଗ୍ରୀ। ତ ଏଇଟାକୁ ଆମେ ସିଧା ସିଧା ପ୍ରମାଣରେ ଲେଖିପାରିବା। ତ ପ୍ରମାଣ କରିବା ପାଇଁ ମତେ ବେଶୀ କିଛି ବି ଦରକାର ନାହିଁ। ଆମେ ଏଇଠି ଲେଖିପାରିବା ଯେ ଯେହେତୁ OP ଟା ଲମ୍ବ AB ପ୍ରତି, କାହିଁକି ନା ଉପପାଦ୍ୟ 7 ର ବିପରୀତ କଥନରେ, ତ ସେଥିପାଇଁ ଏଙ୍ଗେଲ APO ହଉଛି ତମର 90 ଡିଗ୍ରୀ। ଠିକ ସେମିତି OQ ଟା ଲମ୍ବ କାହା ପ୍ରତି ନା CD ପ୍ରତି, ତ ସେଥିପାଇଁ ଆମେ ଏଇଠି ଲେଖିପାରିବା ନା OQC angle ମଧ୍ୟ 90 ଡିଗ୍ରୀ। ତାହେଲେ ଏଇ ଯୋଉ ଦିଟା ଏଙ୍ଗେଲକୁ ଆମେ ଯୋଗ କରିନେବା ଏଇଠି, angle APO plus angle OQC equals to 90 degree plus 90 degree, which is equals to 180 degree। ତ ଯେହେତୁ ଏ ଦିଟା ଏଙ୍ଗେଲ 180 ଡିଗ୍ରୀ ଅଛନ୍ତି, ତାହେଲେ ଏଇ ଯୋଉ ଦିଟା ଲାଇନ AB ଏବଂ CD, ଏମାନେ କେମିତିଆ ଲାଇନ ହେଇଥିବେ ନା ସମାନ୍ତର ଲାଇନ, ପାରାଲାଲ ଲାଇନ ହେଇଥିବେ। ଡାଇରେକ୍ଟ ଆମେ ଲେଖିପାରିବା ଯେ ଏଇଟା ଉପପାଦ୍ୟ 7 ର ବିପରୀତ କଥନରୁ ଆମେ ଗୋଟେ ସିଙ୍ଗଲ ଲାଇନରେ ୟାକୁ ପ୍ରୁଭ କରିପାରିବା। Moving on to question number 14। ପ୍ରମାଣ କର ଯେ ଗୋଟିଏ ବୃତ୍ତର ଦୁଇଟି ଜ୍ୟା ପରସ୍ପରକୁ ସମଦ୍ୱିଖଣ୍ଡକ କଲେ ସେମାନଙ୍କ ଛେଦବିନ୍ଦୁ ବୃତ୍ତର କେନ୍ଦ୍ର ହେବ। ଯୋଉ ବି କ୍ୱେଶ୍ଚନ ତମକୁ ଏମିତି ପ୍ରମାଣ କରିବାକୁ କହିଥିବ, ସେଇଠି ଆମେ ଦତ୍ତ, ପ୍ରାମାଣ୍ୟ ଏବଂ ପ୍ରମାଣ ଲେଖିନେବା। ତ ସେଇଟା ତ ବହୁତ ଇଜି, ସେଥିପାଇଁ ମୁଁ ସମସ୍ତ କ୍ୱେଶ୍ଚନରେ ଲେଖୁନି, ତମେ ନିଜେ ବି ଲେଖିପାରିବ। ତ ଦତ୍ତରେ ଏଇଠି ଆମେ ଲେଖିପାରିବା ଯେ ଭାବିନିଅ କି ଏଇଠି AB ଗୋଟେ ଜ୍ୟା ଏବଂ CD ଗୋଟେ ଜ୍ୟା। AB ଓ CD ପରସ୍ପରକୁ O ବିନ୍ଦୁରେ ସମଦ୍ୱିଖଣ୍ଡକ କରୁଛନ୍ତି ଏବଂ ଆମକୁ ପ୍ରମାଣ କରିବାର ଅଛି ଯେ ଏଇ O ବିନ୍ଦୁଟା ହଉଛି ତମର କେନ୍ଦ୍ର। ସେଇଟା ଆମେ ପ୍ରାମାଣ୍ୟରେ ଲେଖିନେବା। ତ ପ୍ରମାଣ କରିବା ପାଇଁ ଆମେ ଏଇଠି ଉପପାଦ୍ୟ 7 ର ବିପରୀତ କଥନରେ ୟୁଜ କରିବା। ତା ଆଗରୁ ଦେଖ, ଏଇଠି ତମକୁ ସୂଚନା ଦିଆଯାଇଛି ଯେ ଆମକୁ ମେଥଡ ଅଫ କଣ୍ଟ୍ରାଡିକ୍ସନ ବା ଅସମ୍ଭବାୟନ ପ୍ରଣାଳୀରେ ଏହାର ପ୍ରୁଫ ଟା କରିବାକୁ ଅଛି। ତ ମେଥଡ ଅଫ କଣ୍ଟ୍ରାଡିକ୍ସନ ମାନେ କଣ? ଯୋଉଟା ବି ତମକୁ ଦିଆହେଇଛି, ଆମେ ଭାବି ନେବା କି ସେଇଟା ଟ୍ରୁ ନୁହଁ। ଯେମିତି କି ଭାବିନିଅ କି ଆମକୁ ଏଠି ପ୍ରମାଣ କରିବାର ଅଛି କି ଓ ବୃତ୍ତର କେନ୍ଦ୍ର। ତ ଆମେ ଭାବି ନେବା କି ଓଟା ବୃତ୍ତର କେନ୍ଦ୍ର ନ ହଉକି ଆଉ ଗୋଟେ ବିନ୍ଦୁ, ଭାବିନିଅ ଏଠି ଓ ଡେସ୍ ବୋଲି ମୁଁ ଆଉ ଗୋଟେ ବିନ୍ଦୁ ନେଇଗଲି, ଇଏ ହଉଛି ବୃତ୍ତର କେନ୍ଦ୍ର। ତେବେ ଆମେ କେମିତି ୟାକୁ ପ୍ରୁଭ କରିବା? ଉପପାଦ୍ୟ 7 ର ବିପରୀତ କଥନକୁ ଯଦି ଆମେ ରିକଲ କରିବା, ଉପପାଦ୍ୟ 7 ର ବିପରୀତ କଥନରେ କଣ କହୁଛି ଯେ କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ। ଦେଖ, ଏଇଠି AB ଗୋଟେ ଜ୍ୟା ଅଛି ଏବଂ CD ଗୋଟେ ଜ୍ୟା ଅଛି। AB ର ମଧ୍ୟବିନ୍ଦୁ ଏବଂ CD ର ମଧ୍ୟବିନ୍ଦୁ ଓ କେନ୍ଦ୍ରକୁ ଯୋଗ କରୁଥିବା ରେଖା ଉକ୍ତ ଜ୍ୟା ପ୍ରତି ଏକ ଲମ୍ବ ଅଟେ। ମାନେ ଆମର ଯୋଉ AB ଜ୍ୟାଟା ଅଛି, AB ଜ୍ୟାର ମଧ୍ୟବିନ୍ଦୁରୁ, ମାନେ ଏଇଠି ଓ ଟା ତାର ମଧ୍ୟବିନ୍ଦୁ, କିନ୍ତୁ ମନେ ରଖିବ କି ଏଇଟା ଓ ଆମେ ସେଣ୍ଟର ନୁହଁ ବୋଲି ଭାବୁଛେ, ମାନେ ଆମର କେନ୍ଦ୍ର ହଉଛି ଓ ଡ୍ୟାସ୍। ତ ଆମର ଏଇ ଯୋଉ AB ର ମଧ୍ୟବିନ୍ଦୁରୁ ଆମେ ଯଦି କେନ୍ଦ୍ର ପ୍ରତି ଗୋଟେ ରେଖା ଅଙ୍କନ କରିବା, ତାହେଲେ ଏଇ ଯୋଉ ରେଖାଟା ତମର ଜ୍ୟା ପ୍ରତି ଗୋଟେ ଲମ୍ବ ହେବ। ତାହେଲେ ଏଇ AB ର ମଧ୍ୟବିନ୍ଦୁ ଯଦି ଓ ହେଲା ଏବଂ ସେଣ୍ଟର ମାନେ କେନ୍ଦ୍ରଟା ଯଦି ଓ ଡ୍ୟାସ୍ ହେଲା, ତାହେଲେ ଏଇ ଯୋଉ ଦିଟା ରେଖାଖଣ୍ଡ ଯୋଗ ହଉଛନ୍ତି, ଏଇ ଜାଗାରେ କେତେ ଡିଗ୍ରୀ ଅଙ୍କନ ହଉଥିବ ନା 90 ଡିଗ୍ରୀ ଅଙ୍କନ ହଉଥିବ। ମାନେ ଏଇ ଯୋଉ ଆମର ଏଇ ଛୋଟିଆ ଏଙ୍ଗେଲଟା ଆସିଲା, ଏଇ ଏଙ୍ଗେଲଟା 90 ଡିଗ୍ରୀ, ଏମିତି ଆମେ ଏଜ୍ୟୁମ କରିନେବା। ଠିକ ଅଛି। ଠିକ ସେମିତି ଏଇଟା ତ AB ଜ୍ୟା ପାଇଁ ହେଲା। ତାପରେ CD ବି ଗୋଟେ ଜ୍ୟା, CD ର ମଧ୍ୟବିନ୍ଦୁ ମଧ୍ୟ ଓ, ବଟ ଓ ଟା ଆମର କେନ୍ଦ୍ର ନୁହଁ। ତ ଏଇ ଯୋଉ CD ର ମଧ୍ୟ ବିନ୍ଦୁରୁ ଆମେ ଯଦି ଓ ଡେସ୍ ମାନେ କେନ୍ଦ୍ର ପ୍ରତି ପୁଣି ଗୋଟେ ରେଖା ଅଙ୍କନ କରିବା, ତାହେଲେ ଏଇ ରେଖାଟା CD ପ୍ରତି କଣ ହବ? ଗୋଟେ ଲମ୍ବ ହବ। ତାହେଲେ ଏଇ ଯୋଉ CD ର ମଧ୍ୟବିନ୍ଦୁ ଓ, ଓ କୁ ଯଦି ଆମେ ଓ ଡେସ୍ ସହିତ ଜଏନ କରିବା, ତାହେଲେ ଏଇ ଏଙ୍ଗେଲଟା ଆସିଲା ଏବଂ ଏଇ ଏଙ୍ଗେଲ ବି କେତେ ହେଇଯିବ ତମର? 90 ଡିଗ୍ରୀ ହବ, କାହିଁକି ନା ଏଇଟା ତମର ଉପପାଦ୍ୟ 7ରେ ଆମେ ଅଲରେଡି ପଢି ସାରିଛେ। ତ ଏବେ ଦେଖ, ଯଦି ଆମେ ଭଲସେ ଦେଖିବା, ତାହେଲେ କୋଉ କୋଉ ଏଙ୍ଗେଲ ଆମର 90 90 ଆସିଲା? O dash OB 90 degree ଆସିଲା। ଠିକ ସେମିତି ତମର O dash OC ମଧ୍ୟ 90 ଡିଗ୍ରୀ ଆସିଲା। ବଟ୍ ଏ ଦିଟା ଯାକ 90 ଡିଗ୍ରୀ ହେଇପାରିବ କି? କାହିଁକି ନା ଏଇଟା ଓ ର ତ ଗୋଟେ ପାର୍ଶ୍ୱରେ ହିଁ ଅଛି, ଗୋଟେ ପାର୍ଶ୍ୱରେ ଦିଟା 90 ଡିଗ୍ରୀ କେମିତି ହେଇପାରିବ? ତ ଏଇଟା ଆମର ଯୋଉ ଏଜମ୍ପସନ ଥିଲା, ସେଇଟା କମ୍ପ୍ଲିଟଲି ଭୁଲ। ଠିକ ଅଛି। ତ ୟାକୁ ଆମେ ଭଲସେ ମ୍ୟାଥମେଟିକାଲ ଲାଙ୍ଗୁଏଜରେ ଲେଖି ଦଉଛେ। I Hope କନସେପ୍ଟଟା ସମସ୍ତଙ୍କୁ କ୍ଲିୟର ହେଇଗଲା। ତ ଏବେ ଆମେ ଆରାମସେ ଏମିତି ଲେଖିପାରିବା। ଦେଖ, ତମର AB ଜ୍ୟାର ମଧ୍ୟବିନ୍ଦୁ, AB ଜ୍ୟାର ମଧ୍ୟବିନ୍ଦୁ ଓ, ଠିକ ଅଛି, ଏବଂ କେନ୍ଦ୍ର ହଉଛି ଆମର ଏଜମ୍ପସନ ଅନୁସାରେ କେନ୍ଦ୍ର ହଉଛି ତମର ଓ ଡ୍ୟାସ୍। ତାହେଲେ ଉପପାଦ୍ୟ 7 ର ବିପରୀତ କଥନ ଅନୁଯାୟୀ ଆମେ କଣ ଲେଖିପାରିବା? ଏଙ୍ଗେଲ, ଆମେ ଏଠି ଲେଖିପାରିବା angle O dash OB is equals to 90 degree। ଠିକ ସେମିତି CD ଜ୍ୟାର ମଧ୍ୟବିନ୍ଦୁ କିଏ?
O ଏବଂ କେନ୍ଦ୍ର ହଉଛି O ଡ୍ୟାସ୍। ତ ଏଥିପାଇଁ ଆମର O dash OC angle ବି କେତେ ହେଇଯିବ? 90 ଡିଗ୍ରୀ ହେଇଯିବ। ତାହେଲେ ଆମେ ଏଇଟା ଲେଖିପାରିବା ଯେ angle O dash OB is equals to angle O dash OC। ଏ ଦିଟା ଯାକ କେତେ? 90 ଡିଗ୍ରୀ। ବଟ୍ ଏହା ଅସମ୍ଭବ, କାହିଁକି ନା ଏମାନେ ଗୋଟିଏ ପାର୍ଶ୍ୱରେ ହିଁ ଅବସ୍ଥିତ। ଏମାନେ ଏଇ ଯୋଉ ସିଡି ଜିଆ ଅଛି, ସିଡି ଜିଆର ଗୋଟିଏ ପାର୍ଶ୍ୱରେ ହିଁ ଅବସ୍ଥିତ। ତ ସେଥିପାଇଁ O ଡ୍ୟାସ୍ ଓ O ବିନ୍ଦୁ ଦ୍ୱୟ କଣ ହେଇଗଲା? ଏକ ଓ ଅଭିନ୍ନ। କାହିଁକି ନା ଯୋଉଟା କି ଆମେ ଏଜ୍ୟୁମ କରିଥିଲେ ଯେ ତମର ସେଣ୍ଟରଟା O ଡ୍ୟାସ୍, ସେଇଟା ତ ଟ୍ରୁ ହେଲା ନାହିଁ। ଠିକ ଅଛି, ତ ସେଥିପାଇଁ ତମର ସେଣ୍ଟରଟା O ହିଁ ହବ, O ଡ୍ୟାସ୍ ହବ ନାହିଁ। ଏମିତି ଆମେ ୟାକୁ ପ୍ରୁଭ କରିପାରିବା। Then moving on to question number 15। ଗୋଟିଏ ବୃତ୍ତର ଦୁଇଟି ଜିଆ AB ଓ BC, ମାନେ ତାଙ୍କର ଗୋଟେ କମନ ପଏଣ୍ଟ ଅଛି। ଦେଖ, AB ଜିଆ ଏଠି ମୁଁ ଅଙ୍କନ କରିଛି ଏବଂ B ବିନ୍ଦୁରୁ ହିଁ ଆଉ ଗୋଟେ ଜିଆ ଆମକୁ ଅଙ୍କନ କରିବାର ଅଛି। AB ଏବଂ BC B ଠାରେ, ମାନେ ଏଇ ଯୋଉ ଶୀର୍ଷ ବିନ୍ଦୁ ରହିଲା, ଏଇ ଯୋଉ B ଠାରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରନ୍ତି। ମାନେ ଆମର ଏଇ ଯୋଉ ଏଙ୍ଗେଲଟା ଆମେ ପାଇଲେ, ଏଇ ଏଙ୍ଗେଲଟା କଣ ନା 90 ଡିଗ୍ରୀ। ଠିକ ଅଛି, ତାକୁ ଆମେ ଏଠି ଲେଖିପାରିବା ଯେ ଇଏ ହେଲା ତମର 90 ଡିଗ୍ରୀ। ବୃତ୍ତର କେନ୍ଦ୍ର O ହେଲେ ପ୍ରମାଣ କର ଯେ AOC ଏକ ରେଖୀୟ। ଯଦି ବୃତ୍ତର କେନ୍ଦ୍ର O ହେଲା, ତାହେଲେ AOC ଟା ଆମକୁ ଏକ ରେଖୀୟ ବୋଲି ପ୍ରମାଣ କରିବାର ଅଛି। ତ ଏକ ରେଖୀୟ ପ୍ରମାଣ କରିବା ପାଇଁ ଆମେ କଣ କରିବା ଯେ ଏଇ ଯୋଉ ଏଙ୍ଗେଲଟା O ରେ ଯୋଉ ଟୋଟାଲ କୋଣଟା, ଏଇଟା ଯଦି 180 ଡିଗ୍ରୀ ଆମେ ପ୍ରମାଣ କରିଦେଲେ, ତାହେଲେ ଗୋଟେ ଷ୍ଟ୍ରେଟ ଲାଇନ ହେଇଗଲା, ତେବେ AOC ଏକ ରେଖୀୟ ହେଇଯିବ। ଠିକ ଅଛି, ତ ୟାକୁ ଆମେ ପ୍ରମାଣ କରିବା ପାଇଁ ଦେଖ ଆମେ କଣ କରିବା, ଏଠି ତମକୁ ABC ଗୋଟେ ତ୍ରିଭୁଜ ଦେଖାଯାଉଥିବ, ଏଇ ତ୍ରିଭୁଜର ଆମେ ହେଲ୍ପ ନେବା। କେମିତି? ଦେଖ, ଫର୍ଷ୍ଟ ମୁଁ କଣ କରୁଛି, ଏଇ ବି ବିନ୍ଦୁରୁ ଆମେ O କୁ ଜଏନ କରିଦେଲେ। ଦେଖ, ଏଇଠି ତମକୁ ଆଉ କିଛି ବି ଇନଫର୍ମେସନ ଦିଆ ହେଇନି, ଏଠି ଖାଲି କୁହାହେଇଛି ଏଙ୍ଗେଲ ABC ମାନେ ବି ଠାରେ 90 ଡିଗ୍ରୀ କୋଣ ଉତ୍ପନ୍ନ ହଉଛି। ଠିକ ଅଛି, ତ ଏବେ ଆମେ କଣ କରିପାରିବା? ଦେଖ, ଭାବ କି ତମର OB ଟା ଆମେ ଏବେ ଫର୍ଷ୍ଟ ଏଇ ତ୍ରିଭୁଜକୁ ଦେଖିବା, ABO ତ୍ରିଭୁଜକୁ ଦେଖିବା। ଠିକ ଅଛି, ଏଇ ତ୍ରିଭୁଜରେ ଆମେ କଣ ଦେଖିପାରୁଛେ ଯେ AO ଟା ତମର ବ୍ୟାସାର୍ଦ୍ଧ ଏବଂ OB ଟା ମଧ୍ୟ ବ୍ୟାସାର୍ଦ୍ଧ। ମାନେ OB ର ଭ୍ୟାଲ୍ୟୁ ଯେତିକି ହବ, ଯେତେ ସେଣ୍ଟିମିଟର, OB ର OA ଏବଂ OB ଦିଟାର ଭ୍ୟାଲ୍ୟୁ ସେମ, କାହିଁକି ନା ଏମାନେ ବ୍ୟାସାର୍ଦ୍ଧ। ଠିକ ସେମିତି OB ଯେତିକି ହେବ, OC ମଧ୍ୟ ସେତିକି ହେବ, କାହିଁକି ନା OC ମଧ୍ୟ ଗୋଟେ ବ୍ୟାସାର୍ଦ୍ଧ। ତେବେ ଆମେ ଯଦି ଏଇ ତ୍ରିଭୁଜକୁ ଦେଖିବା, ଏ ଗୋଟେ କେମିତି ତ୍ରିଭୁଜ ହେଇଗଲା? ସମଦ୍ୱିବାହୁ ତ୍ରିଭୁଜ ହେଇଗଲା, ଯୋଉଠି OB ଏବଂ AO ର ଭ୍ୟାଲ୍ୟୁ କଣ ସମାନ। ତ ଆମେ କଣ କରିପାରିବା, ଯେହେତୁ ଏମାନେ ସମଦ୍ୱିବାହୁ ତ୍ରିଭୁଜ, ତ ଗୋଟିଏ ଏଙ୍ଗେଲ କୁ ଯଦି ମୁଁ ଥିଟା ନେଇଗଲି, ଆର ଏଙ୍ଗେଲ ବି ଅଟୋମେଟିକ କେତେ ହେଇଯିବ ନା ଏଇ ଏଙ୍ଗେଲ ବି ଥିଟା ହେଇଯିବ, କାହିଁକି ନା ମାନେ ସମଦ୍ୱିବାହୁ ତ୍ରିଭୁଜ। ଠିକ ଅଛି, ତାହେଲେ ଏଇ ଦିଟା ଏଙ୍ଗେଲ ଯଦି ଥିଟା ହେଲା, ତାହେଲେ ଏଇ ଜାଗାର ଏଙ୍ଗେଲ ଆମେ କାଢି ପାରିବା। ଏଇ ଜାଗାର ଏଙ୍ଗେଲ କେତେ ହେଇଯିବ ନା ଦେଖ, ABO ଗୋଟେ ତ୍ରିଭୁଜ, ତ୍ରିଭୁଜର ସମସ୍ତ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତ ଏଇ ଦିଟା ଏଙ୍ଗେଲ ଯଦି ଥିଟା ଥିଟା ହେଇଗଲା, ତାହେଲେ ଏଇ ଏଙ୍ଗେଲ ହେଇଯିବ ତମର 180 degree minus theta. I hope ସମସ୍ତଙ୍କୁ ଏଇଟା କ୍ଲିୟର ହେଇଗଲା। 180 degree minus 2 theta, ଦିଟା ଥିଟା ଅଛି ତ 180 degree minus 2 theta. ଠିକ ସେମିତି OBC ବି ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ବଟ୍ ଏଇ ଏଙ୍ଗେଲ ଯଦି ଆମେ ଆଲଫା ନେବା, ତାହେଲେ ଏଇ ଏଙ୍ଗେଲ ବି ଆଲଫା ହେବା। ବଟ୍ ଏଇଠି ତମକୁ ଅଲରେଡି ଗୋଟେ ଇନଫର୍ମେସନ ଦିଆଯାଇଛି ଯେ ବି ରେ ଟୋଟାଲ କୋଣ ହଉଛି 90 କୋଣ ନେଇ ସାରିଛି, ଆଉ ଗୋଟେ କୋଣ କେତେ ହେଇଯିବ ନା 90 ଡିଗ୍ରୀ ମାଇନସ ଥିଟା ହବ କି ନାହିଁ? ତ ଯଦି ଏଇ କୋଣଟା 90 ଡିଗ୍ରୀ ମାଇନସ ଥିଟା ହେଇଗଲା, ତାହେଲେ ଏଇ କୋଣ ବି ହେଇଯିବ ତମର 90 ଡିଗ୍ରୀ ମାଇନସ ଥିଟା। ତ ଏବେ OBC ତ୍ରିଭୁଜରେ, ତ୍ରିଭୁଜ OBC ରେ ତମର OBC angle ଏବଂ OCB angle, ଏ ଦିଟାକୁ ଯଦି ଆମେ ମିଶେଇ ନେବା, ଏ ଦିଟା କୋଣକୁ ମିଶେଇଲେ ଯଦି ଏଇ କୋଣ ଏବଂ ଏଇ କୋଣ, ଏ ଦିଟା କୋଣକୁ ଯଦି ଆମେ ଆଡ କରିନେବା, ତାହେଲେ ଇଏ ହେଇଗଲେ 90 degree minus theta plus 90 degree minus theta. ତ ୟାର ଭ୍ୟାଲ୍ୟୁ ହେଇଗଲା 180 degree minus 2 theta. ଠିକ ଅଛି, ତ ଏ ଦିଟା କୋଣ ମିଶିଲେ ଯଦି 180 degree minus 2 theta ହେଲା, ତାହେଲେ ଏଙ୍ଗେଲ BOC, angle BOC ମାନେ ଏଇ କୋଣଟା, ଏଇ କୋଣଟା କେତେ ହେଇଯିବ? ଏଙ୍ଗେଲ BOC ହେଇଯିବ ତମର 180 degree minus 180 degree minus 2 theta ହବ କି ନାହିଁ? ଟୋଟାଲ ତିନିଟା କୋଣ ମିଶିଲେ 180 ଡିଗ୍ରୀ ହଉଛନ୍ତି, ଦିଟା କୋଣର ସମଷ୍ଟି ହେଇଗଲା 180 degree minus 2 theta. ତାହେଲେ ଆଉ ଗୋଟେ କୋଣ କେତେ ହେଇଯିବ ନା 180 degree minus 180 degree minus 2 theta, ମାନେ ଏଇ କୋଣର ଭ୍ୟାଲ୍ୟୁ କେତେ ହେଇଗଲା ତମର 2 ଥିଟା। ମାନେ ଏଇ ଯୋଉ ଏଙ୍ଗେଲ ଆମେ ପାଇଲେ BOC angle, ୟାର ଭ୍ୟାଲ୍ୟୁ ହେଇଗଲା 2 ଥିଟା। ବାସ୍, ଯଦି ଆମେ ଏତିକି କ୍ଲିୟରଲି ବୁଝିଗଲେ, ତାହେଲେ ଆମେ ଇଜିଲି ଲେଖିପାରିବା। ଦେଖ, ଆମକୁ କଣ ଦରକାର ଥିଲା ନା AOC ଏକ ରେଖୀୟ ବୋଲି ଦରକାର ଅଛି। ତ AOC ଏକ ରେଖୀୟ ପାଇଁ ଆମେ କଣ କରିବାକୁ ପଡିବ?
ଯୋଉ ତମର ଦିଟା ଆଙ୍ଗେଲ ଏଠି କ୍ରିଏଟ ହେଲେ, angle AOB plus angle BOC, ଏମାନେ ଯଦି 180 ଡିଗ୍ରୀ ହେଲେ ତାହେଲେ ଏମାନେ ଏକରେଖୀୟ। ତ 180 ଡିଗ୍ରୀ ହଉଛି ନା ନାଇଁ ଦେଖ। ତ AOB କୋଣଟା ଆମେ କେତେ ପାଇଛେ ନା 180 degree minus 2 theta plus BOC କୋଣ କେତେ ପାଇଛେ? Only 2 theta। ତ ଏଠି 2 theta 2 theta cancel ହେଇଗଲା ଏବଂ AOB plus BOC ମିଶିଲେ କେତେ ହେଇଗଲେ? 180 ଡିଗ୍ରୀ। ମାନେ ତମର ଏଇ ଜାଗାରେ ଟୋଟାଲ 180 ଡିଗ୍ରୀ କୋଣ ହିଁ ସୃଷ୍ଟି ହଉଛି। ତ ଏମିତି ଆମେ ପ୍ରୁଭ କରିପାରିବା ଯେ AOC ହଉଛି ତମର ଏକରେଖୀୟ। ତ ଡାଇଗ୍ରାମ ଟିକେ କ୍ଲିୟରଲି ଅଙ୍କନ କରିବା ଏବଂ ଗୋଟିଏ ଆଙ୍ଗେଲକୁ ଥିଟା ନେଇକି ବାସ୍ ଇନଫର୍ମେସନ ୟୁଜ କରି କରି ଗଲେ ଆମେ ଇଜିଲି ଜାଣିପାରିବା ଯେ AOC ରେ ଟୋଟାଲ 180 ଡିଗ୍ରୀ କ୍ରିଏଟ ହଉଛି। ଠିକ ଅଛି। ତ ଇଫ ଆମେ ୟାକୁ ଏକ୍ସାମିନେସନ ପର୍ପଜ ରେ ଲେଖିବା, ତାହେଲେ ୟାକୁ ମୁଁ ଷ୍ଟ୍ରକ୍ଚରାଲି ପୁଣି ଥରେ ଲେଖି ନେଇଛି। ଦେଖ, ଏଠି ତ୍ରିଭୁଜ AOB ରେ, AOB ତ୍ରିଭୁଜରେ ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ, କାହିଁକି ନା ବ୍ୟାସାର୍ଦ୍ଧ AO ଏବଂ OB ସମାନ ଅଛି। ତ ଗୋଟିଏ ଆଙ୍ଗେଲକୁ ଆମେ ଥିଟା ହେଇଗଲେ ଆର ଆଙ୍ଗେଲ ବି ଅଟୋମେଟିକ ଥିଟା ହେଇଗଲା। ତେବେ ଏଇ ଯୋଉ ଆଙ୍ଗେଲ ଆମେ ପାଇଲେ BOA angle ବା AOB angle ଟା 180 ଡିଗ୍ରୀ ମାଇନସ ବାକି ଦିଟା ଆଙ୍ଗେଲ, ତ 180 minus theta plus theta, which is equals to 180 minus 2 theta। ଠିକ ସେମିତି ଆଉ ଗୋଟେ ତ୍ରିଭୁଜକୁ ପଳେଇ ଆସିବା, OBC ତ୍ରିଭୁଜକୁ। ତ OBC ରେ OB ଏବଂ OC ସମାନ, ଏମାନେ ବି ବ୍ୟାସାର୍ଦ୍ଧ। ତ OBC ଟା ଯେହେତୁ ଏଇ B ରେ ଟୋଟାଲ ଆଙ୍ଗେଲ 90 ଡିଗ୍ରୀ ଆମକୁ ଦିଆଯାଇଛି, ଗୋଟେ ଆମେ ଅଲରେଡି ଥିଟା ନେଇଛେ, ତ ଆର ଆଙ୍ଗେଲ ହେଇଗଲା 90 minus theta, which is again equals to OCB, କାହିଁକି ନା ଏମାନେ ବି ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ତେବେ BOC କୋଣଟା ପାଇବା ପାଇଁ ଆମେ 180 ମାଇନସ ଏଇ ଯୋଉ ବାକି ଦିଟା ଆଙ୍ଗେଲ ରହିଲା, ତ 180 minus 90 minus theta plus 90 minus theta, which is equals to 180 minus 180 minus 2 theta। ତ ଯଦି ଆମେ ବ୍ରାକେଟ ଓପନ କରିବା, ତାହେଲେ ଏଠି ଆସିଲା 2 theta। ତ O ଜାଗାରେ ଯୋଉ ଦିଟା ଆଙ୍ଗେଲ କ୍ରିଏଟ ହେଲା, ଗୋଟେ ହେଲା 180 minus 2 theta ଆଉ ଗୋଟେ ହେଲା 2 theta। ତେବେ ଆମର ଆଙ୍ଗେଲ AOC, angle AOC ମାନେ କଣ ହେଇଯିବ? Angle AOB plus angle BOC, which is equals to 180 minus 2 theta plus 2 theta, 2 theta 2 theta cancel, which is equals to 180 degree। ତ AOC ତମର ଏକରେଖୀୟ ହେଇଗଲା। ଠିକ ଅଛି। ନେକ୍ସଟ ଆମକୁ କ୍ୱେଶ୍ଚନ ନମ୍ବର 16 ରେ ପ୍ରମାଣ କରିବାର ଅଛି ଯେ ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁ ଏହାର ପରିବୃତ୍ତର କେନ୍ଦ୍ର ଅଟେ। ଫାର୍ଷ୍ଟ ଆମେ ଗୋଟେ ସମକୋଣୀ ତ୍ରିଭୁଜ ଏବଂ ଏହାର ପରିବୃତ୍ତ ଅଙ୍କନ କରିନେବା। ପାର୍ଶ୍ୱସ୍ଥ ଚିତ୍ରରେ ଆମେ ଦେଖିପାରୁଥିବେ ଯେ ଏଠି ABC ତ୍ରିଭୁଜର ପରିବୃତ୍ତ ଆମେ ଅଙ୍କନ କରିସାରିଛେ। ପ୍ରମାଣ କରିବାର ଅଛି ଯେ ଏଇ ଯୋଉ ପରିବୃତ୍ତ ଆମେ ଅଙ୍କନ କରିଛେ, ଏଇ ପରିବୃତ୍ତର କେନ୍ଦ୍ର ମଧ୍ୟ O। ତ ପ୍ରମାଣ କରିବା ପାଇଁ ଯଦି ଆମେ ଏଠି ସିମ୍ପଲି ପ୍ରୁଭ କରିପାରିଲେ ଯେ OB ର ଦୈର୍ଘ୍ୟ, AO ର ଦୈର୍ଘ୍ୟ ଏବଂ OC ର ଦୈର୍ଘ୍ୟ ଯଦି ସମାନ, ତାହେଲେ ଏ ପରିବୃତ୍ତର ବ୍ୟାସାର୍ଦ୍ଧ ହେଇଯିବ ଏବଂ କେନ୍ଦ୍ରଟା O ହେଇଯିବ। ତ ଏଇଠି ଆମେ ପ୍ରାମାଣ୍ୟ କଣ ଲେଖିପାରିବା ଯେ AO ର ଦୈର୍ଘ୍ୟ, OC ର ଦୈର୍ଘ୍ୟ ଏବଂ OB ର ଦୈର୍ଘ୍ୟ ଏ ହଉଛି ସମାନ। ଠିକ ଅଛି। ତ ଅଲରେଡି ତମକୁ ଏଠି ଦିଆଯାଇଛି ଯେ କର୍ଣ୍ଣର ମଧ୍ୟବିନ୍ଦୁ, କର୍ଣ୍ଣର ମଧ୍ୟବିନ୍ଦୁକୁ ଆମେ O ନେଇଛେ। ତ ଅଲରେଡି ଆମକୁ ଏଠି ଗିଭେନ ଅଛି ଯେ AO ର ଦୈର୍ଘ୍ୟ ଏବଂ OC ର ଦୈର୍ଘ୍ୟ ସମାନ। ତ AO ର ଦୈର୍ଘ୍ୟ ଏବଂ OC ର ଦୈର୍ଘ୍ୟ ତ ସମାନ ଅଛି, କିନ୍ତୁ ଏଇ ଦୈର୍ଘ୍ୟଟା OB ସାଙ୍ଗରେ ମଧ୍ୟ ସମାନ। ଏଇଟା ପ୍ରମାଣ ହେଇଗଲେ ଆମେ O କୁ କେନ୍ଦ୍ର ବା OA, OC ଏବଂ OB କୁ ବ୍ୟାସାର୍ଦ୍ଧ ହିସାବରେ ପ୍ରମାଣ କରିପାରିବା। ତ ୟାକୁ ପ୍ରମାଣ କରିବା ପାଇଁ ଆମେ କଣ କରୁଛେ ଦେଖ, ଏଠି ଗୋଟେ ସିମ୍ପଲ ଲଜିକ ର ୟୁଜ କରିବା ଆମେ। OB ର ଦୈର୍ଘ୍ୟ ଯେତିକି, OB ର ଦୈର୍ଘ୍ୟ ଯେତିକି, ସେଇ ସମାନ ଦୈର୍ଘ୍ୟକୁ ଯଦି ମୁଁ ଆଗକୁ ବଢେଇଦେଲି ଏବଂ ଏଇ ପଏଣ୍ଟକୁ ଆମେ ନାଁ ଦେଇଦେଲେ D। ତ ଏଠି ଆମେ ଅଙ୍କନ କଲେ କଣ, ଅଙ୍କନ ମୁଁ ଏଠି ସାଇଡ ରେ ଲେଖି ନଉଛି। ଅଙ୍କନ କଲେ ଯେ OB ର ଦୈର୍ଘ୍ୟ ଏବଂ OD ର ଦୈର୍ଘ୍ୟ ଏଇଟା ଏମିତି ସମାନ। କଣ ପାଇଁ କଲେ ସେଟା ଆମେ ଆଗକୁ ବୁଝିପାରିବା। ଏବଂ D, ଏବେ ମୁଁ କଣ କରୁଛି, D ଏବଂ C କୁ ଜଏନ କରିଦେବା, ଠିକ ସେମିତି A ଏବଂ D କୁ ଜଏନ କରିଦେବା। ତ ଏବେ ଆମେ ଯୋଉ ଏମିତି କ୍ଲୋଜଡ ଫିଗରଟେ ପାଇଲେ ABCD, ଇଏ ଯଦି ଆମେ ପ୍ରମାଣ କରିପାରିଲେ ଯେ ଏଇ ଯୋଉ ABCD ଚିତ୍ରଟା ଗୋଟେ ଆୟତ ଚିତ୍ର, ତ ଆୟତ ଚିତ୍ରର ପ୍ରପର୍ଟିଜ ବା ତାର ଗୁଣରେ ଆମେ ପଢିଥିଲେ ଯେ ଏହାର କର୍ଣ୍ଣ ସମାନ, ମାନେ AC ର ଦୈର୍ଘ୍ୟ ଏବଂ BD ର ଦୈର୍ଘ୍ୟ ସମାନ। ତ ଯଦି AC ର ଦୈର୍ଘ୍ୟ ଏବଂ BD ର ଦୈର୍ଘ୍ୟ ସମାନ ହେଲା, ତାହେଲେ ଏଇ କର୍ଣ୍ଣ ଦ୍ୱୟକୁ ଆମେ ଅଧା ଅଧା ମଧ୍ୟ କରିପାରିବା, ମାନେ AO ର ଦୈର୍ଘ୍ୟ ଏବଂ OB ର ଦୈର୍ଘ୍ୟ ମଧ୍ୟ ସମାନ ହେଇପାରିବ। ତ ଫାର୍ଷ୍ଟ ଆମକୁ ଇମ୍ପୋର୍ଟାଣ୍ଟ କଣ ଏଠି ABCD ଏକ ଆୟତ ଚିତ୍ର ବୋଲି ପ୍ରମାଣ କରିବାର ଅଛି। ଠିକ ଅଛି। ତ ପ୍ରମାଣ କରିବା ପାଇଁ ଦେଖ, ଆମେ ଏଠି BO ଏବଂ OD ସମାନ ହିସାବରେ, ମାନେ D ଏମିତି ଏକ ପଏଣ୍ଟ ଯେମିତି କି BO ଏବଂ OD ସମାନ ଏବଂ ABCD ଏକ କ୍ଲୋଜଡ ଫିଗର ବୋଲି ଆମେ ଜାଣିଲେ। ଏଠି ତମକୁ ଅଲରେଡି ଗିଭେନ ଅଛି ଯେ ଆଙ୍ଗେଲ ABC ହଉଛି 90 ଡିଗ୍ରୀ। ତ ଏବେ ଯଦି ଆମେ ଏ ଦିଟା ତ୍ରିଭୁଜକୁ ଦେଖିବା, କଣ କୋଉ ତ୍ରିଭୁଜ ନା ତ୍ରିଭୁଜ AOB ଓ ତ୍ରିଭୁଜ DOC, AOB ତ୍ରିଭୁଜ ଏବଂ DOC ତ୍ରିଭୁଜ। ଏଇ ତ୍ରିଭୁଜରେ ଦେଖ, ଅଲରେଡି ତମକୁ ଗିଭେନ ଅଛି AO equals to OC, ଇଏ ହଉଛି ତମର ଦତ୍ତ, ଏବଂ ଏଇ କୋଣ AOB କୋଣ ଏବଂ DOC କୋଣ ଏମାନେ ମଧ୍ୟ ସମାନ ହେବେ।
Angle AOB is equals to angle DOC। କାହିଁକି? କାହିଁକି ନା ଏମାନେ ହଉଛନ୍ତି ତମର ପ୍ରତୀପ କୋଣ। ଏବଂ ଆଉ ଗୋଟେ ଜିନିଷ କଣ ଦେଖ, ଏଇଠି ଆମେ BO ଏବଂ OD ର ଦୈର୍ଘ୍ୟ ସମାନ କରୁଛେ, ସେଇଟା ଆମେ ଅଲରେଡି ଅଙ୍କନରେ କରିସାରିଛେ। ମାନେ BO ର ଦୈର୍ଘ୍ୟ ଇକ୍ୱାଲ୍ସ ଟୁ OD ର ଦୈର୍ଘ୍ୟ, ଏଇଟା ଆମେ ଅଙ୍କନ ଅଲରେଡି ନିଜେ କରିସାରିଛେ। ଠିକ ଅଛି। ତ ଏବେ ଦେଖ, ବାହୁ କୋଣ ବାହୁ ମାନେ ଦିଟା ବାହୁ ସମାନ ଏବଂ ତାଙ୍କର ଅନ୍ତର୍ଲିଖିତ କୋଣ ମଧ୍ୟ ସମାନ। ତ ତେଣୁ ଏ ଦିଟା ତ୍ରିଭୁଜ ତମର ସର୍ବସମ ହେଇଗଲେ। ଏଠି ମୁଁ ଲେଖିପାରିବି ତ୍ରିଭୁଜ AOB ସର୍ବସମ ଟୁ କୋଉ ତ୍ରିଭୁଜ? AO ଟା OC ସାଙ୍ଗରେ ସମାନ। ଆମେ ଲେଖିପାରିବା COD, କଂଗ୍ରୁଏନ୍ସି ଅର୍ଡରଟା important. AO equals to CO, AO equals to CO ଏବଂ BO equals to OD, BO equals to OD। ମାନେ ତାହେଲେ ଆମର ଅର୍ଡରଟା ଠିକ ଅଛି, କଂଗ୍ରୁଏନ୍ସି ଅର୍ଡର ଠିକ ହେଲା। ଏ ଦିଟା ତ୍ରିଭୁଜ ସର୍ବସମ ହେଲେ କୋଉ ସର୍ବସମତାରେ ନା ବାହୁ କୋଣ ବାହୁ ସର୍ବସମତାରେ ଏମାନେ ସର୍ବସମ ହେଇଗଲେ। ତ ଏ ଦିଟା ତ୍ରିଭୁଜ ସର୍ବସମ ହେଲା ପରେ ୟାଙ୍କର କରେସ୍ପଣ୍ଡିଂ ପାର୍ଟସ ମଧ୍ୟ ଇକ୍ୱାଲ। ମାନେ ଏଇ ଯୋଉ ତ୍ରିଭୁଜ AOB ତ୍ରିଭୁଜରେ AB ର ଦୈର୍ଘ୍ୟଟା DOC ତ୍ରିଭୁଜରେ DC ର ଦୈର୍ଘ୍ୟ ସାଙ୍ଗେ ସମାନ ହେବ କି ନାହିଁ? ଠିକ ଅଛି। ଏବେ ଆମେ ଲେଖିପାରିବା ଯେ AB ର ଦୈର୍ଘ୍ୟଟା AB is equals to CD by CPCT। ଏଇଟା ଗୋଟେ ଜିନିଷ ଆମେ ଇନଫର୍ମ କଲେ। ଆଉ ଗୋଟେ ଜିନିଷ କଣ, BAC କୋଣଟା OCD ବା ACD କୋଣ ସହିତ ସମାନ ହେବ କି ନାହିଁ? କାହିଁକି ନା AOB ତ୍ରିଭୁଜଟା COD ସାଙ୍ଗରେ ସମାନ ଅଛି। ଠିକ ଅଛି। ତାହେଲେ ଏଇ ଯୋଉ A କୋଣଟା C କୋଣ ସାଙ୍ଗରେ ସମାନ ହେବ, A କୋଣଟା C କୋଣ ସାଙ୍ଗରେ ସମାନ ହେବ, ମାନେ ଆଙ୍ଗେଲ BAC କୋଣଟା କାହା ସହିତ ସମାନ ହେବ ନା ଆଙ୍ଗେଲ ACD ସହିତ ସମାନ ହେବ, ACD ବା OCD ସହିତ ସମାନ ହେବ। ଏ ଦିଟା ଜିନିଷକୁ ଆମେ କଣ ପାଇଁ ଲେଖିପାରିବା ନା ଏମାନେ ଅନୁରୂପ କୋଣ ବା CPCT। ଆଚ୍ଛା, ଏ ଦିଟା ଆଙ୍ଗେଲ ସମାନ ହେଲେ ଏବଂ AB ଏବଂ CD ର ଦୈର୍ଘ୍ୟ ସମାନ, ତ ଏ ଦିଟା ଆଙ୍ଗେଲ ସମାନ ହେଲେ କିନ୍ତୁ ଆମେ ଦେଖିପାରୁଥିବା ଯେ AB ଏବଂ CD ରେ AC ଟା ଗୋଟେ କଣ ଛେଦକ ରୂପରେ କାମ କରୁଛି। ତାହେଲେ ଏ ଦିଟା କୋଣ କେମିତି ହେଇଗଲେ ନା ଏମାନେ ହଉଛନ୍ତି ଏକାନ୍ତର କୋଣ। ତ ଏ ଦିଟା କୋଣ ସମାନ, ବଟ ଏମାନେ ଏକାନ୍ତର କୋଣ ମଧ୍ୟ। ତ ଯଦି ଏମାନେ ଏକାନ୍ତର କୋଣ, ତାହେଲେ ଏଇ ଯୋଉ ଦିଟା ଲାଇନ ରହିଲେ AB ଏବଂ CD, ଏମାନେ ପ୍ୟାରାଲାଲ ମଧ୍ୟ ହେବେ କି ନାହିଁ? AB is parallel to CD, ମାନେ AB ଟା CD ସାଙ୍ଗରେ କଣ ହେଇଗଲା ନା ସମାନ୍ତର ହେଲା। ତ ଏତେ ସବୁ ଆମେ କାହିଁକି ପ୍ରମାଣ କରୁଛେ? ଦେଖ, ଏବେ ଏଇ ଯୋଉ ABCD ଚିତ୍ରରେ, ABCD ଚିତ୍ରରେ ଆମେ କଣ ଦେଖିପାରିଲା? ABCD ଚିତ୍ରରେ ତମର ଏଙ୍ଗେଲ ABC ଇଏ ହଉଛି 90 ଡିଗ୍ରୀ, ଏଇଟା ତମକୁ ଅଲରେଡି ଦତ୍ତ ଦିଆହେଇଛି, ଏବଂ AB ଟା CD ସାଙ୍ଗରେ ପ୍ୟାରାଲାଲ। ତ ଯଦି ଏମିତି ଗୋଟେ ଚିତ୍ର ଅଛି ଯୋଉଠି ବିପରୀତ ବାହୁ ମାନେ ସମାନ୍ତର ଅଛନ୍ତି, ଏଠି ବିପରୀତ ବାହୁ ମାନେ ସମାନ୍ତର ଅଛନ୍ତି ଏବଂ ଏ ଗୋଟିଏ କୋଣ କଣ ଅଛି 90 ଡିଗ୍ରୀ ଅଛି, ବିପରୀତ ବାହୁ ସମାନ୍ତର ଏବଂ ଗୋଟିଏ କୋଣ 90 ଡିଗ୍ରୀ, ତାହେଲେ ସବୁ କୋଣ ୟାର 90 ଡିଗ୍ରୀ ହେଇଯିବ। ଏବଂ ଏଇ ABCD ଟା କେମିତି ଚିତ୍ର ହେଇଗଲା ନା ABCD ଏକ ଆୟତ ଚିତ୍ର। ତ ABCD ଯଦି ଗୋଟେ ଆୟତ ଚିତ୍ର, ତାହେଲେ ଆୟତ ଚିତ୍ରର ଗୁଣ ଅନୁସାରେ ୟାର କର୍ଣ୍ଣର ଦୈର୍ଘ୍ୟ ମଧ୍ୟ ସମାନ, ମାନେ ୟାର କର୍ଣ୍ଣ କି AC ଗୋଟେ କର୍ଣ୍ଣ ଏବଂ BD ଗୋଟେ କର୍ଣ୍ଣ। ତ ଯେହେତୁ ABCD ଏକ ଆୟତ ଚିତ୍ର, ଆମେ ଲେଖିପାରିବା AC ର ଦୈର୍ଘ୍ୟ ଏବଂ BD ର ଦୈର୍ଘ୍ୟ ସମାନ। ତ ଯେହେତୁ AC ର ଦୈର୍ଘ୍ୟ ଏବଂ BD ର ଦୈର୍ଘ୍ୟ ସମାନ, ତ half of AC is equals to half of BD ହବ କି ନାହିଁ? ଏବେ AC ର ଅଧା କି? AC ର ଅଧାକୁ ତମେ AO କିମ୍ବା OC ଲେଖିପାରିବ। AO ଏବଂ OC ର ଦୈର୍ଘ୍ୟ ସମାନ, ଏଟା ଅଲରେଡି ତମକୁ ଦିଆହେଇଛି। ତ ମୁଁ ଲେଖି ନଉଛି ଏଠି AO, half of AC ମାନେ ହେଲା AO equals to half of BD। BD ର ଅଧା କିଏ ନା OB। AO equals to OB। ଠିକ ଅଛି। ତ ଅଲରେଡି ତମକୁ ଗିଭେନ ଥିଲା ଯେ AO ଏବଂ OC ସମାନ, ଏବଂ ଏଇନା AO equals to OB ମଧ୍ୟ ହେଇଗଲା। ତାହେଲେ ଆମେ ଲେଖିପାରିବା ଯେ ଏଠି ଯୋଉ ତିନିଟା AO ପାଇଲେ, OB ପାଇଲେ ଏବଂ AO, OB ଏବଂ OC, ଏ ତିନିଟାର ଦୈର୍ଘ୍ୟ କଣ ହେଲା? ସମାନ ହେଇଗଲା। ତାହେଲେ ଯେହେତୁ ଏ ତିନିଟା ଏକ ସମାନ, ତାହେଲେ ଆମେ ଲେଖିପାରିବା ଯେ ABC ପରିବୃତ୍ତର ତାର କେନ୍ଦ୍ର ମଧ୍ୟ, କେନ୍ଦ୍ର କିଏ ହେବ? O। ଏଇଟା ପ୍ରମାଣ ହେଇଗଲା। ଏବଂ O ଟା AC ର ବା କର୍ଣ୍ଣର ମଧ୍ୟ ମଧ୍ୟବିନ୍ଦୁ। ଠିକ ଅଛି। I Hope ସମସ୍ତଙ୍କୁ ବୁଝା ପଡିଲା। ଏଇ ଯୋଉ କ୍ୱେଶ୍ଚିନ୍ ଟା କାଫି ज्यादा ଇମ୍ପୋର୍ଟାଣ୍ଟ। ଏଇଠି ତମକୁ କନଷ୍ଟ୍ରକ୍ସନ କରିବାର ଅଛି, ଅଙ୍କନ। ଡି ଗୋଟେ ପଏଣ୍ଟ ନେଇଯିବା ଏମିତି ହିସାବରେ, ଏମିତି BO ଏବଂ OD ସମାନ ହେଇଗଲେ। ତାପରେ AB ଏବଂ CD କୁ ସମାନ୍ତର ବୋଲି ପ୍ରମାଣ କରିବାର ଅଛି। ତ ଏମାନେ ସମାନ୍ତର ହେଇଗଲେ, ଅଲରେଡି ବି ରେ 90 ଡିଗ୍ରୀ ଦେଇଛି, ତ ଏମାନେ ଗୋଟେ ଆୟତ ଚିତ୍ର ହେଇଗଲେ ଏବଂ ଆୟତ ଚିତ୍ରରେ କର୍ଣ୍ଣର ଦୈର୍ଘ୍ୟ ସମାନ, ତ AC ର ଦୈର୍ଘ୍ୟ ଏବଂ BD ର ଦୈର୍ଘ୍ୟ ସମାନ, ତ half of AC equals to half of BD। ଏମିତି କରିକି ଆମେ O କୁ କେନ୍ଦ୍ର ହିସାବରେ ପ୍ରୁଭ କରିପାରିବା। ଠିକ ଅଛି। Then moving on to question number 17. ଏଥିରେ କହିଛି PQ ଗୋଟିଏ ବୃତ୍ତର ଜ୍ୟା, P ଓ Q ଠାରେ ଉକ୍ତ ଜ୍ୟା ପ୍ରତି ଅଙ୍କିତ ଲମ୍ବ ବୃତ୍ତକୁ R ଓ S ଠାରେ ଛେଦ କରନ୍ତି। ପ୍ରମାଣ କର ଯେ PQSR ଏକ ଆୟତଚିତ୍ର। ଫାର୍ଷ୍ଟ ଆମେ ୟାର ଚିତ୍ର ଅଙ୍କନ କରିନେବା। ତ ଏଇ ପାର୍ଶ୍ୱସ୍ଥ ଚିତ୍ରରେ ଆମେ ଦେଖିପାରୁଥିବେ ଯେ PQ ହଉଛି ଗୋଟେ ଜ୍ୟା ଏବଂ P ଠାରେ ଯଦି ଆମେ ଗୋଟେ ଏମିତି ଲମ୍ବ ଅଙ୍କନ କରିବା, ତାହେଲେ ସେଟା ବୃତ୍ତକୁ R ରେ ଛେଦ କରୁଛି ଏବଂ Q ରେ ମଧ୍ୟ ଆମେ ଗୋଟେ ଲମ୍ବ ଅଙ୍କନ କଲେ ସେଟା ବୃତ୍ତକୁ S ବିନ୍ଦୁରେ ଛେଦ କରୁଛି। ତ ଆମକୁ ଦତ୍ତ ତ ଆମେ ସମସ୍ତେ ଲେଖିପାରିବା, ତ ମୁଁ ଦତ୍ତ ଲେଖୁନାହିଁ, ପ୍ରାମାଣ୍ୟ ସିଧା ଲେଖୁଛି ଯେ ଆମକୁ ପ୍ରମାଣ କରିବାର ଅଛି ଯେ PQSR ଏକ ଆୟତଚିତ୍ର। ଏ ଯୋଉ ଚିତ୍ରଟା ଏଠି ଆମେ ଅଙ୍କନ କଲେ, ସେଇଟା ଏକ ଆୟତ ଚିତ୍ର ବୋଲି ଆମକୁ ପ୍ରମାଣ କରିବାର ଅଛି। ତ ଆୟତ ଚିତ୍ର ଅଙ୍କନ କରିବା ପାଇଁ ଦେଖ, ଜଷ୍ଟ ୟାର ପୂର୍ବ କ୍ୱେଶ୍ଚିନରେ ଆମେ କଣ କରୁଥିଲେ? ଆୟତ ଚିତ୍ରର ଗୋଟେ ଗୁଣ ପଢିଥିଲେ। ମାନେ ଏଇଠି ଯଦି ମୁଁ R ରୁ Q କୁ ଜଏନ କରିଦେବି ଏବଂ ଠିକ ସେମିତି P କୁ S ସାଙ୍ଗରେ ଜଏନ କରିଦେଲେ, ତାହେଲେ ଏ ଦିଟାର ଦୈର୍ଘ୍ୟ, ମାନେ PS ଏବଂ RQ ର ଦୈର୍ଘ୍ୟ ଯଦି ସମାନ ହେଲା, ତାହେଲେ ଏ ଗୋଟେ କେମିତି ଚିତ୍ର ହେଇଯିବ? ଆୟତ ଚିତ୍ର ହେଇଯିବ। ତ ୟାକୁ ସମାନ କରିବା ପାଇଁ ଦେଖ, ଏଗେନ ମୁଁ କ୍ୱେଶ୍ଚିନ ନମ୍ବର 15 କୁ ଟିକେ ରିକଲ କରୁଛି। କ୍ୱେଶ୍ଚିନ ନମ୍ବର 15 ରେ ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପଢିଥିଲେ ଯେ ଯଦି ଗୋଟିଏ ବୃତ୍ତର ଦୁଇଟି ଜ୍ୟା B ଠାରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରନ୍ତି, ବୃତ୍ତର କେନ୍ଦ୍ର O ହେଲେ AOC ଏକ ରେଖୀୟ। AOC ଏକ ରେଖୀୟ ମାନେ ଦେଖ, ଏଇ ଚିତ୍ରରେ ଆମେ ଭଲସେ ଦେଖିପାରିବେ ଯେ AB ଏବଂ BC ଦିଟା ଜ୍ୟା ଏବଂ ଏ ଦିଟା ଜ୍ୟା ଏଇ ଜାଗାରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଛନ୍ତି। ତ ଯଦି ଏମାନେ 90 ଡିଗ୍ରୀ କୋଣ ଉତ୍ପନ୍ନ କଲେ, ତାହେଲେ ଏଇ ଯୋଉ ଦିଟା ଜ୍ୟାର ଯୋଉ ଆଦ୍ୟ ବିନ୍ଦୁଟା ରହିଲା, ମାନେ A ଆଉ C, ଏମାନେ ଦିଟା ଯୋଉ ଲାଇନ କ୍ରିଏଟ କରିବେ, ଏ ଲାଇନ ଟା ବୃତ୍ତର ବ୍ୟାସ ହେଇଥିବ। କାହିଁକି ନା AOC ଏକ ରେଖୀୟ ମାନେ O ଟା କେନ୍ଦ୍ର ବିନ୍ଦୁ। AOC ଏକ ରେଖୀୟ ହେଲେ ତମର AC ଗୋଟେ କେମିତି ଜ୍ୟା ହେଇଯିବ? ଇଏ ହେଉଛି ତମର ବ୍ୟାସ ହେଇଯିବ। AC ଗୋଟେ ବ୍ୟାସ, ଠିକ ଅଛି। ତ ୟାକୁ ଯଦି ଆମେ ଭଲସେ ଅଲଗା ଜାଗାରେ ମୁଁ ଡ୍ର କରିକି ଏକ୍ସପ୍ଲେନ କରିବି, ତାହେଲେ ଆମେ ଯଦି ଏମିତି ଗୋଟେ ବୃତ୍ତ ଅଙ୍କନ କରିଦେଲେ ଏବଂ ଏଇ ବୃତ୍ତରେ ଦିଟା ଜ୍ୟା ତମର କୋଉ ବି ଜାଗାରେ, ଏଇ ଜାଗାରେ ମନେକର 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଛନ୍ତି। ଯଦି ଏମାନେ ଏଇଠି 90 ଡିଗ୍ରୀ ଉତ୍ପନ୍ନ କଲେ, ତାହେଲେ ଏଇ ଯୋଉ ଲାଇନ ଟା ଆମେ ପାଇବା, ଏଇ ଲାଇନ ଟା ବୃତ୍ତର ବ୍ୟାସ ହେଇଥିବ। କୋଉ ବି ଜାଗାରେ ତମେ ଯଦି 90 ଡିଗ୍ରୀ ଉତ୍ପନ୍ନ କରୁଥିବ, ମାନେ ଏ ଦିଟା ଜ୍ୟା ଯଦି ଏଇ ଜାଗାରେ 90 ଡିଗ୍ରୀ କ୍ରିଏଟ କଲେ, ତାହେଲେ ଏଇ ଯୋଉ AC ଏ ଗୋଟେ କଣ ହେଇଥିବ ନା ବ୍ୟାସ ହେଇଥିବ। ତ ୟାର ୟୁଜ ଏଇ କ୍ୱେଶ୍ଚିନ ରେ ଆମେ କରିବା କେମିତି? ଦେଖ, ଏଇଠି RPQ angle ଟା 90 ଡିଗ୍ରୀ, ଏଟା ତମକୁ ଅଲରେଡି ଗିଭେନ ଅଛି। P ଠାରେ ଲମ୍ବ ଅଙ୍କନ କରିଛେ ମାନେ RPQ angle ଟା 90 ଡିଗ୍ରୀ। ତ ଯଦି ଏଇ ଆଙ୍ଗେଲ ଟା 90 ଡିଗ୍ରୀ ହେଲା, ତାହେଲେ RQ ଟା କଣ ହେଇଥିବ? ବ୍ୟାସ ହେଇଥିବ ନା ନାଇଁ? ଯେହେତୁ angle RPQ is equals to 90 degree, RPQ ଟା 90 ଡିଗ୍ରୀ, PR ଏବଂ PQ ଏକ ଜ୍ୟା, PR ଓ PQ ବୃତ୍ତର ଜ୍ୟା କି ନାଇଁ? ଯଦି PR ଏବଂ PQ ବୃତ୍ତର ଜ୍ୟା ହେଲେ ଏବଂ RPQ angle ଟା 90 ଡିଗ୍ରୀ ହେଲା, ତାହେଲେ ଆମେ ଲେଖିପାରିବା ଯେ RQ ଟା କଣ? ଏକ ବ୍ୟାସ। RQ ଟା ହଉଛି ବୃତ୍ତର ଏକ ବ୍ୟାସ। ଠିକ ସେମିତି ଯେହେତୁ PQ ଏବଂ SQ, PQ ଏବଂ SQ ବୃତ୍ତର ଜ୍ୟା, ଯେହେତୁ ଏମାନେ ବି ଦିଟା ବୃତ୍ତର ଜ୍ୟା ଏବଂ Q ଠାରେ ମାନେ ଏଙ୍ଗେଲ PQS ଟା କେତେ? 90 ଡିଗ୍ରୀ। ତ ଯେହେତୁ ଏଙ୍ଗେଲ PQS ଟା 90 ଡିଗ୍ରୀ, ତାହେଲେ PS ଟା କଣ ହେଇଥିବ ନା PS ମଧ୍ୟ ଏକ ବ୍ୟାସ। ତ ୟାର ପ୍ରୁଫ ଏତିକି ସିମ୍ପଲ। ଦେଖ, RQ ବି ବ୍ୟାସ ଏବଂ PS ମଧ୍ୟ ବ୍ୟାସ, ତାହେଲେ ଗୋଟିଏ ବୃତ୍ତରେ ବ୍ୟାସର ଦୈର୍ଘ୍ୟ ତ ସମାନ ହେବ। ତ RQ is equals to PS, but ଏଇଟା ଏଇ ଆୟତ ଚିତ୍ରର କଣ? ଏମାନେ ହଉଛନ୍ତି ଏଇ ଆୟତ ଚିତ୍ରର କର୍ଣ୍ଣ। ଏଇ ଯୋଉ ଚିତ୍ରର କର୍ଣ୍ଣ ହେଲେ RQ ଏବଂ PS, ଯେହେତୁ କର୍ଣ୍ଣର ଦୈର୍ଘ୍ୟ ସମାନ, ତାହେଲେ ଆମେ ଲେଖିପାରିବା ଯେ PQSR ଏକ ଆୟତ ଚିତ୍ର। ଠିକ ଅଛି, I Hope ସମସ୍ତଙ୍କୁ ବୁଝା ପଡିଥିବ। Then moving on to next question, question number 18. ପାର୍ଶ୍ୱସ୍ଥ ଚିତ୍ରରେ A ଓ B ଦୁଇଟି ପରସ୍ପର ଛେଦି ବୃତ୍ତର କେନ୍ଦ୍ର ଏବଂ P ଓ Q ବୃତ୍ତର ଛେଦବିନ୍ଦୁ ଅଟନ୍ତି। ଏଇ ଯୋଉ ଦିଟା ବୃତ୍ତ ଆମେ ପାଉଛେ, ଏ ଦିଟା ବୃତ୍ତର ଛେଦ ବିନ୍ଦୁ ମାନେ P ଠାରେ ଏବଂ Q ଠାରେ ଦିଟା ବୃତ୍ତ ପରସ୍ପରକୁ ଛେଦ କରୁଛନ୍ତି। ପ୍ରମାଣ କରିବାର ଅଛି ଯେ AB ରେଖାଖଣ୍ଡଟା, ଏଇ ଯୋଉ AB ରେଖାଖଣ୍ଡ ଗିଭେନ ଅଛି, PQ ସାଧାରଣ ଜ୍ୟାକୁ ସମଦ୍ୱିଖଣ୍ଡକ କରେ। AB ରେଖାଖଣ୍ଡଟା PQ କୁ ସମଦ୍ୱିଖଣ୍ଡକ କରେ, ମାନେ ଏଇଠି ଆମକୁ ପ୍ରମାଣ କରିବାର ଅଛି, ଯଦି ୟାକୁ ମୁଁ ନାମକରଣ କରିଦେଲି O, ତାହେଲେ OP ର ଦୈର୍ଘ୍ୟ ଏବଂ OQ ର ଦୈର୍ଘ୍ୟ ସମାନ ବୋଲି ଆମକୁ ପ୍ରମାଣ କରିବାର ଅଛି। ଏବଂ AB is perpendicular to PQ, ମାନେ ଏଇ AB ଏବଂ PQ ଏ ଦିଟା ଲାଇନ ପରସ୍ପରକୁ 90 ଡିଗ୍ରୀରେ ଛେଦ କରୁଛନ୍ତି, ମାନେ ଏଇ ଜାଗାରେ 90 ଡିଗ୍ରୀ କ୍ରିଏଟ ହଉଛି ବୋଲି ଆମକୁ ପ୍ରମାଣ କରିବାର ଅଛି। ତ ୟାକୁ ପ୍ରମାଣ କରିବା। ତ ୟାକୁ ପ୍ରମାଣ କରିବା ପାଇଁ ଆମେ ଗୋଟେ ସିମ୍ପଲ ଜିନିଷ ଏଇଠି ବୁଝିବା। ଦେଖ, ଫାର୍ଷ୍ଟ ମୁଁ କଣ କରୁଛି, A ଠାରୁ P କୁ ଜଏନ କରିଦଉଛି, ଏଇଟା ମୁଁ ନିଜେ ଅଙ୍କନ କରୁଛି, ଏବଂ A ରୁ Q କୁ ଆମେ ଜଏନ କରିଦେଲୁ, ଏଇଟା ଆମେ ଅଙ୍କନ କଲେ, ଠିକ ଅଛି। ୟାର ନାମକରଣ ମୁଁ କରିଥିଲି O। ତ ଦତ୍ତ ପ୍ରାମାଣ୍ୟ ନିଜେ ଲେଖିନେବ, ସେଇଟା ମୁଁ ଲେଖୁନି, ମୁଁ ସିଧା ପ୍ରମାଣ କରୁଛି। ତ ପ୍ରମାଣ କରିବା ପାଇଁ ଦେଖ, ଆମକୁ ପ୍ରମାଣ କରିବାର ଅଛି ଯେ OP ର ଦୈର୍ଘ୍ୟ ପ୍ରାମାଣ୍ୟ ହଉଛି ତମର OP ର ଦୈର୍ଘ୍ୟ ଏବଂ ଫର୍ଷ୍ଟ ବିଟ୍ ର ପ୍ରାମାଣ୍ୟ, OP ର ଦୈର୍ଘ୍ୟ ଏବଂ OQ ର ଦୈର୍ଘ୍ୟ ସମାନ, OP equals to OQ ପ୍ରମାଣ କରିବାର ଅଛି। ତ ଦେଖ, APO ଗୋଟେ ତ୍ରିଭୁଜ ଏବଂ AOQ ଗୋଟେ ତ୍ରିଭୁଜ, ଏ ଦିଟା ତ୍ରିଭୁଜ ଯଦି ସର୍ବସମ ହେଇଗଲେ ତାହେଲେ ତାଙ୍କର କରେସ୍ପଣ୍ଡିଂ ପାର୍ଟସ ମାନେ OP ଏବଂ OQ ବି ସମାନ ହେଇଯିବେ। ତ ଆମେ ଏ ଦିଟା ତ୍ରିଭୁଜକୁ ସର୍ବସମ ପ୍ରୁଭ କରିବା। ତ ସର୍ବସମ ପ୍ରୁଭ କରିବା ପାଇଁ ଦେଖ, କୋଉ କୋଉ ତ୍ରିଭୁଜକୁ ସର୍ବସମ ପ୍ରୁଭ କରିବା ନା ଟ୍ରାଇଙ୍ଗେଲ APO ଓ ଟ୍ରାଇଙ୍ଗେଲ AQO, ଏ ଦିଟା ତ୍ରିଭୁଜକୁ ସର୍ବସମ ପ୍ରମାଣ କରିବାର ଅଛି। ତ ସର୍ବସମ ପ୍ରମାଣ କରିଦେଲେ ତମର AP ମାନେ PO ଏବଂ QO, OQ ଏ ଦିଟା ସମାନ ହେଇଗଲା, ଯୋଉଟା କି ଆମର ରିକ୍ୱାୟାର୍ଡ ଅଛି। ତ ୟାକୁ ସର୍ବସମ କରିବା ପାଇଁ ଆମକୁ ମିନିମମ୍ ତିନିଟା କଣ୍ଡିସନ ଦରକାର। ସେ ଭିତରୁ ଗୋଟିଏ କଣ୍ଡିସନ ତ ତମକୁ ଦିଆହେଇଛି, ଦିଟା ଦିଆହେଇଛି, AP ର ଦୈର୍ଘ୍ୟ ଏବଂ AQ ର ଦୈର୍ଘ୍ୟ ସମାନ, କାହିଁକି ନା ଏମାନେ ହେଉଛନ୍ତି ବ୍ୟାସାର୍ଦ୍ଧ। ଏବଂ ଆଉ ଗୋଟେ ଜିନିଷ ଦିଆହେଇଛି, OP ର ଦୈର୍ଘ୍ୟ, ସରି, AO ର ଦୈର୍ଘ୍ୟ, OA ର ଦୈର୍ଘ୍ୟଟା AO ର ଦୈର୍ଘ୍ୟ ସହିତ ସମାନ, ମାନେ ଏ ଦିଟା ତ୍ରିଭୁଜରେ ଇଏ ହେଲା ତମର ଗୋଟେ ସାଧାରଣ ବାହୁ, ମାନେ ଦିଟା ବାହୁ ତ ସମାନ। ତ ଆଉ ଗୋଟେ ଏଙ୍ଗେଲ ସମାନ ହେଇଗଲା କି ଆଉ ଗୋଟେ ବାହୁ ଯଦି ସମାନ ହେଇଗଲା, ତାହେଲେ ଆମେ ପ୍ରମାଣ କରିପାରିବା ଯେ ଏ ଦିଟା ତ୍ରିଭୁଜ ସର୍ବସମ। ବଟ ଏବେ ଆମ ପାଖରେ କେବଳ ଦିଟା କଣ୍ଡିସନ ଅଛି, ଏ ଦିଟା କଣ୍ଡିସନକୁ ନେଇକି ଆମେ ଦିଟା ତ୍ରିଭୁଜକୁ ସର୍ବସମ ପ୍ରମାଣ କରିପାରିବା ନାହିଁ। ତ ଏବେ ଆମକୁ କଣ କରିବାକୁ ପଡିବ ଯେ ଏ ଦିଟା ତ୍ରିଭୁଜରେ ଆଉ କଣ କମନ ଜିନିଷ ଅଛି ସେଇଟା ଫାଇଣ୍ଡ ଆଉଟ କରିବାକୁ ପଡିବ। ତ ସେଥିପାଇଁ ମୁଁ କଣ କରୁଛି, ଯେମିତି ଆମେ AP ଏବଂ AQ କୁ ଜଏନ କଲେ, ଏଇନା ମୁଁ BP ଏବଂ QB କୁ ଜଏନ କରିଦଉଛି। ଏ ଦିଟାକୁ ଜଏନ କଲେ ଫାଇଦା କଣ ହେଲା? ଏବେ ଏ ଦିଟା ତ୍ରିଭୁଜକୁ ଦେଖ, ଏବେ ଏଇ ଜିନିଷକୁ ଆମେ ଟିକେ ସାଇଡ କରିଦବା। ଏ ଦିଟା ତ୍ରିଭୁଜକୁ ଦେଖିବା, ତ୍ରିଭୁଜ APB ଓ ତ୍ରିଭୁଜ AQB, ତ୍ରିଭୁଜ APB ଏବଂ AQB, ଏ ଦିଟା ତ୍ରିଭୁଜ ସର୍ବସମ ଇଜିଲି ପ୍ରୁଭ ହେଇପାରିବେ। କେମିତି ଦେଖ, ଏଇଠି AP ର ଦୈର୍ଘ୍ୟ ଇକ୍ୱାଲ୍ସ ଟୁ AQ ର ଦୈର୍ଘ୍ୟ, କାହିଁକି ନା ଏମାନେ ହଉଛନ୍ତି ସମାନ ବୃତ୍ତର ବ୍ୟାସାର୍ଦ୍ଧ, ସେଟା ମୁଁ ଲେଖୁନି ଆଉ। BP ର ଦୈର୍ଘ୍ୟଟା QB ର ଦୈର୍ଘ୍ୟ ସାଙ୍ଗେ ସମାନ, କାହିଁକି ନା ଏମାନେ ବି ଆଉ ଗୋଟେ ସମାନ ବୃତ୍ତର ହିଁ ବ୍ୟାସାର୍ଦ୍ଧ। ଏବଂ AB ହଉଛି AB, AB equals to AB ମାନେ ସାଧାରଣ ବାହୁ। ଇଏ ହେଇଗଲା ତମର ବ୍ୟାସାର୍ଦ୍ଧ, ଠିକ ସେମିତି ଇଏ ବି ହେଇଗଲା ତମର ବ୍ୟାସାର୍ଦ୍ଧ। ତ ଏ ଦିଟା ତ୍ରିଭୁଜ ଯଦି ସର୍ବସମ ହେଇଗଲେ ତାହେଲେ ଏମାନଙ୍କର କରେସ୍ପଣ୍ଡିଂ ପାର୍ଟସ ମଧ୍ୟ ଇକ୍ୱାଲ। କୋଉ କୋଉ ତ୍ରିଭୁଜ ସମାନ ସର୍ବସମ ହେଇଗଲେ ନା ତ୍ରିଭୁଜ APB is congruent to ତ୍ରିଭୁଜ AQB। ବାହୁ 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 ସର୍ବସମତାରେ ଏମାନେ ସର୍ବସମ ହେଇଗଲେ। ତ ଏ ଦିଟା ତ୍ରିଭୁଜ ସର୍ବସମ ହେଲା ପରେ ଆମେ ଇଜିଲି କହିପାରିବା ଯେ ଏଇ ଯୋଉ ଦିଟା ଏଙ୍ଗେଲ ରହିଲା, ମାନେ angle PAO, angle PAO is equals to angle QAO, angle QAO, କାହିଁକି ନା ଏମାନେ ଅନୁରୂପ କୋଣ ବା CPCT। ଏଇ ଜିନିଷଟା ପାଇବା ପାଇଁ ଆମକୁ ପୁଣି ଏଇ ଦିଟା ତ୍ରିଭୁଜକୁ ସର୍ବସମ କରିବାକୁ ପଡିଲା। ଏବେ ଏଇ ଜିନିଷଟାକୁ ମୁଁ ଏପଟ ଏଇ ଜାଗାରେ ୟୁଜ କରିପାରିବି। ତାହେଲେ ଆମର ଏଇ ଯୋଉ ଫର୍ଷ୍ଟ ଯୋଉ ରିକ୍ୱାୟାର୍ଡ ଏ ଦିଟା ତ୍ରିଭୁଜକୁ ସର୍ବସମ କରିବାର ଥିଲା, ତାର କଣ୍ଡିସନ ଫୁଲଫିଲ ହେଇଗଲା। ମାନେ ଗୋଟେ ବ୍ୟାସାର୍ଦ୍ଧ ଏବଂ ସାଧାରଣ ବାହୁ ତ କମନ ଥିଲେ, ଏବେ ଏଙ୍ଗେଲ ମଧ୍ୟ ଗୋଟେ ସମାନ ହେଇଗଲା। Angle PAO is equals to angle QAO, କାହିଁକି ନା ଏଇଟା ଆମେ ଅଲରେଡି ପ୍ରମାଣ କରିସାରିଲେ, ପ୍ରମାଣିତ। ତ ଏବେ ଏ ଦିଟା ତ୍ରିଭୁଜ କଂଗ୍ରୁଏଣ୍ଟ ହେଇଗଲେ। କୋଉ କୋଉ ତ୍ରିଭୁଜ କଂଗ୍ରୁଏଣ୍ଟ ହେଲେ ନା triangle APO is congruent to triangle AQO। କୋଉ ସର୍ବସମତାରେ? ବାହୁ ବାହୁ ଏବଂ କୋଣ ଅଛି, ତ ବାହୁ କୋଣ ଏବଂ ବାହୁ, ବାହୁ କୋଣ ଏବଂ ବାହୁ ହେଲା, ବାକୋ ବା ସର୍ବସମତାରେ ଏମାନେ ସର୍ବସମ ହେଇଗଲେ। ତ ସର୍ବସମ ହେଲା ପରେ ଆମେ ଇଜିଲି ଲେଖିପାରିବା ଯେ ତମର PO ର ଦୈର୍ଘ୍ୟଟା, PO ର ଦୈର୍ଘ୍ୟଟା QO ର ଦୈର୍ଘ୍ୟ ସାଙ୍ଗରେ ସମାନ, ଯୋଉଟା କି ଆମକୁ ପ୍ରମାଣ କରିବାର ଥିଲା। ତ ଫର୍ଷ୍ଟ ଜିନିଷ ପ୍ରମାଣ ହେଇଗଲା। ଏବେ ନେକ୍ସଟ ଆମକୁ ପ୍ରମାଣ କରିବାର ଅଛି ଯେ ଏଇଠି AB ଏବଂ PQ ଟା ପରସ୍ପର 90 ଡିଗ୍ରୀ। ତ ଯେହେତୁ ଏ ଦିଟା ତ୍ରିଭୁଜ ସର୍ବସମ, ତାହେଲେ ଏ ଦିଟା ଏଙ୍ଗେଲ ମଧ୍ୟ ସମାନ ହେବ। ଏ ଦିଟା ଏଙ୍ଗେଲ ମଧ୍ୟ ସମାନ ହେଇଗଲେ। କୋଉ କୋଉ ଏଙ୍ଗେଲ ସମାନ ହେଲେ ନା angle POA is equals to angle QOA, ଅନୁରୂପ କୋଣ ବା CPCT। ଯେହେତୁ ଏଇଟା ମଧ୍ୟ CPCT ରେ ପ୍ରୁଭ ହେଇଗଲା ଏବଂ ଏଇ ଏଙ୍ଗେଲ ଦିଟା ମଧ୍ୟ CPCT ରେ ପ୍ରୁଭ ହେଇଗଲା। ବଟ ଯେହେତୁ ଏମାନେ ସମାନ ଅଛନ୍ତି ଏବଂ ଏମାନେ ସନ୍ନିହିତ ପରିପୂରକ କୋଣ ମଧ୍ୟ ଅଛନ୍ତି, ମାନେ ସନ୍ନିହିତ ପରିପୂରକ କୋଣ ତ ପରସ୍ପର ସମାନ ଏବଂ ପରସ୍ପର ସନ୍ନିହିତ ମଧ୍ୟ। ସନ୍ନିହିତ ପରିପୂରକ କୋଣ ତ ଆମେ ଲେଖିପାରିବା ଯେ angle POA is equals to angle QOA is equals to 90 degree। ତ ଯେହେତୁ ଏଇ ଜାଗାରେ 90 ଡିଗ୍ରୀ କ୍ରିଏଟ ହେଇଗଲା, ତ ଏଇ କୋଣଟା, ଏପଟ କୋଣଟା 90 ଡିଗ୍ରୀ ଏବଂ ଏଇ ପଟ କୋଣଟା ମଧ୍ୟ 90 ଡିଗ୍ରୀ। ତାହେଲେ ଆମେ ଲେଖିପାରିବା ଯେ AB ଟା ପରପେଣ୍ଡିକୁଲାର ଟୁ PQ। ପ୍ରମାଣ ହେଇଗଲା।
Moving on to question number 19. ପାର୍ଶ୍ୱସ୍ଥ ଚିତ୍ରରେ ଦୁଇଟି ବୃତ୍ତ ପରସ୍ପରକୁ P ଓ Q ବିନ୍ଦୁଠାରେ ଛେଦ କରିଛନ୍ତି। P ଠାରେ PQ ପ୍ରତି ଅଙ୍କିତ ଲମ୍ବ ବୃତ୍ତକୁ A ଓ B ବିନ୍ଦୁରେ ଛେଦ କରିଛି। ସେହିପରି Q ଠାରେ PQ ପ୍ରତି ଅଙ୍କିତ ଲମ୍ବ ବୃତ୍ତକୁ C ଓ D ଠାରେ ଛେଦ କରିଛି। ଆମକୁ ଏଠି ପ୍ରମାଣ କରିବାର ଅଛି ଯେ AB is equals to CD। First ଆମେ ଦତ୍ତ ଓ ପ୍ରାମାଣ୍ୟ ଲେଖିନେବା। ଦତ୍ତ ପ୍ରାମାଣ୍ୟ ଲେଖି ସାରିଲା ପରେ ଆମେ ଏଠି O1 ଏବଂ O2 କୁ ଦୁଇଟା ବୃତ୍ତର କେନ୍ଦ୍ର ନେଇଯାଇଛି ଏବଂ ଅଙ୍କନରେ ଆମେ ଲେଖିପାରିବା ଯେ P ଓ C କୁ ଯୋଗ କରାଗଲା ଏବଂ A O Q କୁ ଯୋଗ କରାଗଲା। ଠିକ ସେମିତି B Q ଏବଂ PD କୁ ମଧ୍ୟ ଆମେ ଜଏନ୍ କରିସାରିଛେ। ଠିକ ଅଛି, ତ ଏବେ ଆମେ କରିବା ଏହାର ପ୍ରମାଣ। ତ ପ୍ରମାଣ କରିବା ଆଗରୁ ଆମେ ସିମ୍ପଲି କ୍ୱେଶ୍ଚନ ନମ୍ବର 15 କୁ ଟିକେ ରିକଲ୍ କରିନେବା। ଏଇଠି ଦେଖ, ଯଦି ବି ଠାରେ 90 ଡିଗ୍ରୀ ଉତ୍ପନ୍ନ ହଉଥିଲେ, ମାନେ ଏ ବି ଏବଂ ବି ସି ଯଦି ଦିଟା ଜିଆ ଗୋଟେ ବୃତ୍ତର ଏବଂ ସେମାନେ ମିଶିକି 90 ଡିଗ୍ରୀ ଉତ୍ପନ୍ନ କରୁଛନ୍ତି, ତାହେଲେ ଏ ସି, ଏ ଓ ସି ଏକ ରେଖୀୟ, ମାନେ ଏ ସି ଆମର ବୃତ୍ତର ଗୋଟେ ବ୍ୟାସ ହେଇପାରିବ। ଏହାର ସିମ୍ପଲ ମିନିଂ ଏଇଆ, ଯଦି କୌଣସି ବୃତ୍ତରେ ଦିଟା ଜିଆ ଯାକ ପରସ୍ପର 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଛନ୍ତି, ଯେପରିକି ଏଇଠି ଆମେ ଜାଣିଛେ ପି କ୍ୟୁଟା ସିଡି ପ୍ରତି ଗୋଟେ ଲମ୍ବ, ତାହେଲେ ପି କ୍ୟୁ ସି ଗୋଟେ ସମକୋଣ। ଯଦି ପି କ୍ୟୁ ଏବଂ ସି କ୍ୟୁ ଏ ଦିଟା ଜିଆ ଏଇଠି 90 ଡିଗ୍ରୀ କୋଣ ଉତ୍ପନ୍ନ କଲେ, ତାହେଲେ ପି ସି ଏଇ ବୃତ୍ତର ବ୍ୟାସ ବୋଲି ଆମେ ଭାବିପାରିବା। ଠିକ ଅଛି, ଠିକ ସେମିତି ଯଦି ଏ ବିଟା ପି କ୍ୟୁ ପ୍ରତି ଲମ୍ବ, ତାହେଲେ ଏ ପି କ୍ୟୁ ରେ 90 ଡିଗ୍ରୀ କୋଣ ଉତ୍ପନ୍ନ ହେଉଛି ଏବଂ ଏ କ୍ୟୁ ମଧ୍ୟ ବୃତ୍ତର ଗୋଟେ ବ୍ୟାସ। ସେଇ ଜିନିଷକୁ ଏଇଠି ମୁଁ ଲେଖିଦେଇଛି। ପି କ୍ୟୁଟା ସିଡି ପ୍ରତି ଲମ୍ବ, ସେଥିପାଇଁ ପି କ୍ୟୁ ସି ରେ 90 ଡିଗ୍ରୀ କୋଣ ଉତ୍ପନ୍ନ ହେଉଛି ଏବଂ ପି ସି ହେଉଛି ବୃତ୍ତର ବ୍ୟାସ। ଠିକ ସେପରି ପି କ୍ୟୁଟା ଏ ବି କ୍ୟୁ ମଧ୍ୟ ଲମ୍ବ, ତେଣୁ ଏ ପି କ୍ୟୁ ଠାରେ 90 ଡିଗ୍ରୀ ଉତ୍ପନ୍ନ ହେଉଛି। ଯେହେତୁ ଏ ପି କ୍ୟୁ ଠାରେ 90 ଡିଗ୍ରୀ ଉତ୍ପନ୍ନ ହେଉଛି, ତାହେଲେ ଏ କ୍ୟୁ ମଧ୍ୟ ବୃତ୍ତର ବ୍ୟାସ। ତ ଯେହେତୁ ପି ସି ଏବଂ ଏ କ୍ୟୁ ଦିଟା ଏକ ବୃତ୍ତର ବ୍ୟାସ, ତେଣୁ ଆମେ ଲେଖିପାରିବା ଯେ PC is equals to AQ, କାହିଁକିନା ଦିଟା ଏକ ବୃତ୍ତର ହେଉଛନ୍ତି ବ୍ୟାସ। ଏହାର ଫାଇଦା କ'ଣ ହେଲା? ଏବେ ଆମେ ଦେଖିପାରୁଥିବା ଯେ ଏ ପି କ୍ୟୁ ଯୋଉ ତ୍ରିଭୁଜଟା ରହିଲା, ସେଇଟା ଗୋଟେ ସମକୋଣୀ ତ୍ରିଭୁଜ। ଠିକ ସେମିତି ପି ସି କ୍ୟୁ ଏ ତ୍ରିଭୁଜଟା ମଧ୍ୟ ଗୋଟେ ସମକୋଣୀ ତ୍ରିଭୁଜ। ତ ଯେହେତୁ ତ୍ରିଭୁଜ ଏ ପି କ୍ୟୁ ଏକ ସମକୋଣୀ ତ୍ରିଭୁଜ, ତେଣୁ ଆମେ ଏଠି ଲେଖିପାରିବା ଯେ ଏଠି କର୍ଣ୍ଣ କିଏ ହେଇଯିବ? ଏ କ୍ୟୁ ହେଇଯିବ। ତେଣୁ ଏ କ୍ୟୁ ର square is equals to AP ର ସ୍କୋୟାର ପ୍ଲସ୍ ପି କ୍ୟୁ ର ସ୍କୋୟାର, ପାଇଥାଗୋରିଆସ୍ ଥିଓରିରୁ। ଠିକ ସେମିତି ଯେହେତୁ PCQ, triangle PCQ ମଧ୍ୟ ଏକ ସମକୋଣୀ ତ୍ରିଭୁଜ, ତେଣୁ ଏଇଠି ଆମେ ଲେଖିପାରିବା କର୍ଣ୍ଣ କିଏ ହେବ? ପି ସି। ତ ପି ସି ର square is equals to PQ ର ସ୍କୋୟାର ପ୍ଲସ୍ କ୍ୟୁ ସି ର ସ୍କୋୟାର। ଏବଂ ଆମେ ଅଲରେଡି ଜାଣିସାରିଛେ ଯେ PC is equals to AQ। ତାହେଲେ ଏଇ ଯୋଉ ଆମେ ଦିଟା ଇକ୍ୱେସନ ବନେଇଲେ, ଇକ୍ୱେସନ 1 ଏବଂ 2, ଯେହେତୁ AQ equals to PC, ତେଣୁ ଏ କ୍ୟୁ ର square is equals to PC ର ସ୍କୋୟାର ମଧ୍ୟ ହେବ ନା ନାହିଁ? ତାହେଲେ ଯଦି ଏ ଦିଟା ଇକ୍ୱେସନର ବାମ ପାର୍ଶ୍ୱ ସମାନ ହେଇଗଲା, ତାହେଲେ ଏମାନଙ୍କର ଦକ୍ଷିଣ ପାର୍ଶ୍ୱ ଯୋଉ ରହିଲା, ଇଏ ବି ସମାନ ହେଇଯିବ। ତ ସେଇ ଜିନିଷଟାକୁ ଆମେ ଲେଖିଦେବା, ଏ ପି ର ସ୍କୋୟାର ପ୍ଲସ୍ ପି କ୍ୟୁ ର square is equals to PQ ର ସ୍କୋୟାର ପ୍ଲସ୍ କ୍ୟୁ ସି ର ସ୍କୋୟାର। ଏଇଠି ପି କ୍ୟୁ ର ସ୍କୋୟାର ଦିପଟେ କ୍ୟାନସେଲ ହେଇଯିବ ଏବଂ ଏଇଠି ଆମେ କ'ଣ ପାଇବା ନା ଏ ପି ର square is equals to QC ର ସ୍କୋୟାର। ତେଣୁ ଆମେ ଲେଖିପାରିବା AP is equals to QC। AP is equals to QC ମାନେ ଏଇଠି ଆମେ ଦେଖିପାରୁଥିବା ଯେ ଏ ପି ର ଦୈର୍ଘ୍ୟଟା କାହାର ଦୈର୍ଘ୍ୟ ସହିତ ସମାନ ନା କ୍ୟୁ ସି ର ଦୈର୍ଘ୍ୟ ସହିତ ସମାନ। ଠିକ ସେହିପରି ଆଉ ଗୋଟେ ଯୋଉ ତ୍ରିଭୁଜ ରହିଲା, ଏଇଠି ମଧ୍ୟ ଆମେ ଦିଟା ସମକୋଣୀ ତ୍ରିଭୁଜ ପାଇପାରୁଛେ। ଏଇ ବି ପି କ୍ୟୁ ଗୋଟେ ସମକୋଣୀ ତ୍ରିଭୁଜ, ଠିକ ସେମିତି ପି କ୍ୟୁ ଡି ଗୋଟେ ସମକୋଣୀ ତ୍ରିଭୁଜ। ଯେହେତୁ ଏମାନେ ଏଠି 90 ଡିଗ୍ରୀ ଉତ୍ପନ୍ନ କରୁଛନ୍ତି, ତାହେଲେ ବି କ୍ୟୁ ଏବଂ ପି ଡି ମଧ୍ୟ ସମାନ ହେଇଯିବ ଏବଂ ଏ ଦିଟା ବୃତ୍ତର ବ୍ୟାସ। ସେହି ପର୍ଯ୍ୟାୟକ୍ରମେ ଆମେ ଏଠି ପ୍ରମାଣ କରିପାରିବା ଯେ ପି ବି ର ଦୈର୍ଘ୍ୟ ଆଉ କ୍ୟୁ ଡି ର ଦୈର୍ଘ୍ୟ ମଧ୍ୟ ସମାନ। ଠିକ ଅଛି, ଏଇଠି ଆମେ ଦେଖିପାରୁଥିବା ଯେ ଯୋଉ ସେକେଣ୍ଡ ତ୍ରିଭୁଜ ଅଛି, ଏଇ ତ୍ରିଭୁଜରେ ସେକେଣ୍ଡ ଯୋଉ ବୃତ୍ତ ଅଛି, ସେକେଣ୍ଡ ବୃତ୍ତରେ ତ୍ରିଭୁଜ ପି କ୍ୟୁ ଡି ରେ ପି କ୍ୟୁ ତା ପରପେଣ୍ଡିକୁଲାର ଟୁ କ୍ୟୁ ଡି, ସେଥିପାଇଁ ପି କ୍ୟୁ ଡି 90 ଡିଗ୍ରୀ ହେଲେ ପି ଡି ବୃତ୍ତର ବ୍ୟାସ ହେଲା। ଠିକ ସେମିତି ତମର ବି କ୍ୟୁ ମଧ୍ୟ ବୃତ୍ତର ବ୍ୟାସ ହେଇଯିବ। ତେଣୁ ଯେହେତୁ ଦିଟା ଯାକ ବୃତ୍ତର ବ୍ୟାସ, ତ PD equals to BQ। ତାହେଲେ ଏଇ ଯୋଉ ସମକୋଣୀ ତ୍ରିଭୁଜ ରହିଲା QBP, ଏଇ ତ୍ରିଭୁଜରେ କର୍ଣ୍ଣ କିଏ ରହିଲା? BQ। ତ BQ ର square is equals to PB ର ସ୍କୋୟାର ପ୍ଲସ୍ PQ ର ସ୍କୋୟାର। ଠିକ ସେମିତି ଆଉ ଯୋଉ ନେକ୍ସଟ ଯୋଉ ତ୍ରିଭୁଜ ରହିଲା QBP, ଏଇଥିରେ କର୍ଣ୍ଣ ତମର BQ, ଯେଟା ଆମେ ଅଲରେଡି ଲେଖି ସାରିଛେ। ଠିକ ସେମିତି PQD ତ୍ରିଭୁଜରେ PD ର square is equals to PQ ର ସ୍କୋୟାର ପ୍ଲସ୍ QD ର ସ୍କୋୟାର। ଯେହେତୁ ଆମେ ଜାଣିଛେ BQ ର ଦୈର୍ଘ୍ୟ PD ର ଦୈର୍ଘ୍ୟ ସହିତ ସମାନ, ତେଣୁ ୟାର ସ୍କୋୟାର ମଧ୍ୟ ତା ସହିତ ସମାନ ହେବ। ତ PB ର ସ୍କୋୟାର ପ୍ଲସ୍ PQ ର square is equals to PQ ର ସ୍କୋୟାର ପ୍ଲସ୍ QD ର ସ୍କୋୟାର। ଏଠି ମଧ୍ୟ PQ PQ cancel ହେଇଗଲେ PB ର ସ୍କୋୟାରଟା QD ର ସ୍କୋୟାର ସହିତ ସମାନ, ତ PB is equals to QD, PB is equals to QD, ମାନେ ଏଠି PB ର ଦୈର୍ଘ୍ୟ QD ର ଦୈର୍ଘ୍ୟ ସହିତ ସମାନ ହେଇଗଲା। ତାହେଲେ ଏ ଦିଟା ଯୋଉ କନକ୍ଲୁଜନ ଆମେ ପାଇଲେ, AP ର ଦୈର୍ଘ୍ୟ QC ର ଦୈର୍ଘ୍ୟ ସହିତ ସମାନ ଏବଂ PB ର ଦୈର୍ଘ୍ୟଟା QD ର ଦୈର୍ଘ୍ୟ ସହିତ ସମାନ। ତ ୟାକୁ ଯଦି ଆମେ ଆଡ୍ କରିନେବା ଯେ AP plus PB is equals to QC plus QD, ତ AP ଏବଂ PB କୁ ଯଦି ଆମେ ଜଏନ୍ କରିଦେବା, AP plus PB ହେଇଯିବ ତମର AB, it is equals to AB is equals to QC plus QD କେତେ ହେଇଯିବ? QC plus QD ହେଇଯିବ ତମର CD। AB equals to CD ଆମେ ଏମିତି ପ୍ରମାଣ କରିପାରିବା। Moving on to question number 20. A O B କେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତ ପରସ୍ପରକୁ P ଓ Q ବିନ୍ଦୁରେ ଛେଦ କରନ୍ତି। ତ ଏଇଠି ଦିଟା ବୃତ୍ତ ଅଛି, ଯାହାର କେନ୍ଦ୍ର, ଜଣଙ୍କର କେନ୍ଦ୍ର ହଉଛି A ଆଉ ଜଣଙ୍କର କେନ୍ଦ୍ର ଆମକୁ B ନେବାକୁ କହିଛି। ମନେକର ଏ ବୃତ୍ତର କେନ୍ଦ୍ର ଆମେ A ନେଇଗଲେ, ଏ ବୃତ୍ତର କେନ୍ଦ୍ରକୁ ଆମେ B ନେଇଯିବା। ପରସ୍ପରକୁ P ଓ Q ବିନ୍ଦୁରେ ଛେଦ କରନ୍ତି। ତାହେଲେ ଏଇ ଯୋଉ ବୃତ୍ତର ଛେଦ ବିନ୍ଦୁ ରହିଲା, ୟାକୁ ଆମେ P ଏବଂ Q ନାମକରଣ କରିପାରିବା। P ମଧ୍ୟ ଦେଇ AB ସହିତ ସମାନ୍ତର ସରଳ ରେଖା, P ଦେଇକି ଗୋଟେ ଆମେ ସମାନ୍ତର ସରଳ ରେଖା ଅଙ୍କନ କରିବା, ଯୋଉଟା କି AB ସହିତ ସମାନ୍ତର, AB ସହିତ ସମାନ୍ତର ସରଳ ରେଖା ବୃତ୍ତ ଦ୍ୱୟକୁ M ଓ N ବିନ୍ଦୁରେ ଛେଦ କରୁଛି। ମାନେ P ମଧ୍ୟ ଦେଇ ଯୋଉ ସରଳ ରେଖା ଯାଇଛି, ତାହା ବୃତ୍ତ ଦ୍ୱୟକୁ M ଓ N ବିନ୍ଦୁରେ ଛେଦ କରୁଛି। ତେବେ ଆମକୁ ପ୍ରମାଣ କରିବାର ଅଛି ଯେ MN equals to 2AB। ଏଇଠି MN ର ଦୈର୍ଘ୍ୟଟା AB ର ଦୈର୍ଘ୍ୟର 2 ଗୁଣା ହେବ ବୋଲି ଆମକୁ ପ୍ରମାଣ କରିବାର ଅଛି। ଠିକ ଅଛି। ତ ଏଠି ଚିତ୍ର ଭଲସେ ଅଙ୍କନ କରିକି ମୁଁ ଦତ୍ତ ପ୍ରାମାଣ୍ୟ ଲେଖି ସାରିଛି। ଦତ୍ତରେ ଆମେ ଲେଖିପାରିବା ଯେ MN ଟା ହଉଛି AB ସହିତ ସମାନ୍ତର, ମାନେ MN parallel to AB, ଏବଂ ପ୍ରାମାଣ୍ୟରେ ଲେଖିପାରିବା MN equals to 2AB। ଏବେ ପ୍ରମାଣ କରିବା ଆଗରୁ ଆମେ ଗୋଟେ ଛୋଟିଆ ଅଙ୍କନ ଏଠି କରିନେବା। କେନ୍ଦ୍ରବିନ୍ଦୁ A ଦେଇ ମୁଁ MP ସରଳ ରେଖାକୁ ଗୋଟେ ଲମ୍ବ ଅଙ୍କନ କରୁଛି। ଲମ୍ବ ଅଙ୍କନ କଲା ପରେ ଇଏ ଏଠି 90 ଡିଗ୍ରୀ ହେଇଯିବ ଏବଂ ଠିକ ସେମିତି ସେକେଣ୍ଡ ବୃତ୍ତର B ମଧ୍ୟ ଦେଇ ମୁଁ PN ପ୍ରତି ଗୋଟେ ଲମ୍ବ ଅଙ୍କନ କରୁଛି। ତ ଯେହେତୁ ଆମେ ଏଠି ଦିଟା ଲମ୍ବ ଅଙ୍କନ କରିସାରିଛେ, ତାହେଲେ ଏଠି ପ୍ରତ୍ୟେକ କୋଣଟା 90 90 ଡିଗ୍ରୀ ହେଇଯିବ। ଯଦି ୟାକୁ ମୁଁ R ନାମକରଣ କରିଦେଲି ଏବଂ ୟାକୁ ଆମେ S ନାମକରଣ କରିଦେଲି, ତାହେଲେ RSBA ମାନେ ABSR ଏକ ଆୟତ ଚିତ୍ର ହେଇଯିବ ନା ନାହିଁ? କାହିଁକି ନା ଏଇଟା ଆମେ ଅଙ୍କନ କରିସାରିଛେ। ତ ଯେହେତୁ ଇଏ ଗୋଟେ ଆୟତ ଚିତ୍ର ହେଲା, ଆୟତ ଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ, ତ AB ର ଦୈର୍ଘ୍ୟଟା RS ର ଦୈର୍ଘ୍ୟ ସହିତ ସମାନ ହେଇଯିବ। ୟାକୁ ଆମେ ସମୀକରଣ 1 ଦେଇକି ଲେଖିପାରିବା। ତାପରେ ଦେଖ, ଏଇଠି ମୁଁ AR ଟା PM ପ୍ରତି ଗୋଟେ ଲମ୍ବ, ଠିକ ସେମିତି SB ଟା PN ପ୍ରତି ଗୋଟେ ଲମ୍ବ। ତ ଯେହେତୁ ଆମେ ଉପାଦ୍ୟ 7ରେ ପଢିଛେ କି ଯଦି AR ଟା ଲମ୍ବ ହେଲା MP ପ୍ରତି, ତାହେଲେ R ଟା MP ର ମଧ୍ୟବିନ୍ଦୁ ହେଇଯିବ। ମଧ୍ୟବିନ୍ଦୁ ହେଇଯିବ ମାନେ ତମର ଏଇ ଯୋଉ MP ର ଦୈର୍ଘ୍ୟଟା 2 ଇଣ୍ଟୁ RP ହେଇପାରିବ କି ନାହିଁ? କାହିଁକିନା R ଟା ମଧ୍ୟବିନ୍ଦୁ। ଠିକ ସେମିତି ସେକେଣ୍ଡ ବୃତ୍ତରେ PN ର ଦୈର୍ଘ୍ୟଟା 2 ଇଣ୍ଟୁ PS ହେଇପାରିବ। ଠିକ ଅଛି। ଆଉ ଆମେ ଏଇଠି ଜାଣିପାରିବା ଯେ RP plus PS ଟା କଣ ହଉଛି। ଦେଖ, RP plus PS ଟା କଣ ଅଛି? This is equals to RS। RP plus PS equals to RS। ଏବଂ ଆମେ ଅଲରେଡି A ରେ ଜାଣି ସାରିଛେ ସମୀକରଣ 1 ରେ ଯେ RS ର ଦୈର୍ଘ୍ୟଟା AB ର ଦୈର୍ଘ୍ୟ ସହିତ ସମାନ। ତ ଏଇଠି ଆମେ ଲେଖିପାରିବା ଯେ ଦେଖ, RP equals to half into MP ମୁଁ ଲେଖିପାରିବି। ଯେହେତୁ MP equals to 2RP, ତାହେଲେ ଏଇଠୁ ଆମେ ଲେଖିପାରିବା ଯେ RP is equals to half into MP। ଠିକ ସେମିତି ଏଇଠୁ ଆମେ ଲେଖିପାରିବା PS is equals to half into PN ବା NP। ଠିକ ଅଛି। ଏବଂ RP plus PS, RP plus PS equals to RS। ତ ଯଦି ଏଇ ଦିଟା ଆମେ ଯୋଗ କରିନେବା, ତାହେଲେ RP plus PS is equals to half into MP plus PN ହବ କି ନାହିଁ? Is equals to RP plus PS ଟା କଣ ଆମେ ଜାଣିଛେ? RS। ତ RS is equals to half into MP plus PN କେତେ ହେଲା ଆମର? MN। ଆମେ ଲେଖିପାରିବା 2 into RS is equals to MN। ଏବଂ ଆମେ ଅଲରେଡି ଜାଣି ସାରିଛେ କି RS ର ଦୈର୍ଘ୍ୟଟା AB ସହିତ ସମାନ। ତ 2 into AB is equals to MN, ଯୋଉଟା କି ଆମକୁ ପ୍ରମାଣ କରିବାର ଥିଲା। MN is equals to 2AB, ଯୋଉଟା ଆମର ଏଠି ପ୍ରମାଣ ହେଇସାରିଛି। Then moving on to question number 21. ପାର୍ଶ୍ୱସ୍ଥ ଚିତ୍ରରେ ଗୋଟିଏ ସରଳରେଖା ଦୁଇଟି ଏକକେନ୍ଦ୍ରିକ ବୃତ୍ତ S1 ଓ S2 କୁ ଯଥାକ୍ରମେ A, C, D O B ବିନ୍ଦୁରେ ଛେଦ କରୁଛି। ମାନେ ଏଇଠି S1 ବୃତ୍ତର ଏବଂ S2 ବୃତ୍ତର କେନ୍ଦ୍ର ଯାକ ସମାନ। ଆମକୁ ଏଇଠି ପ୍ରମାଣ କରିବାର ଅଛି ଯେ AC ର ଦୈର୍ଘ୍ୟଟା BD ର ଦୈର୍ଘ୍ୟ ବା DB ର ଦୈର୍ଘ୍ୟ ସହିତ ସମାନ। ତ ଏଇଠି ଆମେ ଦତ୍ତ ପ୍ରମାଣ ଦତ୍ତରେ ଆମେ ଲେଖିପାରିବା ଯେ ଏଇଠି ଦିଟା ବୃତ୍ତ ଏକକେନ୍ଦ୍ରିକ, S1 S2 ଦୁଇଟି ଏକକେନ୍ଦ୍ରିକ ବୃତ୍ତ ଏବଂ ପ୍ରାମାଣ୍ୟ ହେଉଛି AC equals to DB। ଏଠି ଆମେ ଗୋଟେ ଛୋଟିଆ ଅଙ୍କନ କରିନେବା ଯେ ଆମେ ବୃତ୍ତର କେନ୍ଦ୍ରରୁ ଗୋଟିଏ CD ପ୍ରତି ଗୋଟିଏ ଲମ୍ବ ଅଙ୍କନ କରିପାରିବା। ଠିକ ଅଛି। ଲମ୍ବ ଅଙ୍କନ କରିସାରିଲା ପରେ ଆମେ ଉପପାଦ୍ୟ 7 କୁ ୟୁଜ କରିକି ଏହାର ପ୍ରମାଣ କରିପାରିବା। ତ ପ୍ରମାଣରେ ଦେଖ, ଯେହେତୁ ଯଦି ଏଇ ବିନ୍ଦୁଟାକୁ ମୁଁ O କରିଦେଲି ଏବଂ ୟାକୁ O1 ଏବଂ A2 କେନ୍ଦ୍ରକୁ O2 କରିଦେଲି, ତାହେଲେ O1 A2 ଟା O1 O2 ଟା CD ପ୍ରତି ଗୋଟେ ଲମ୍ବ, ଠିକ ସେମିତି O1 O2 ଟା AB ପ୍ରତି ମଧ୍ୟ ଲମ୍ବ। ତ ଯେହେତୁ ଆମେ ଏଠି ଲେଖିପାରିବା O1 O2 ଟା CD ପ୍ରତି ଲମ୍ବ, ତାହେଲେ CO1 ର ଦୈର୍ଘ୍ୟଟା O1D ସାଙ୍ଗରେ ସମାନ ହବ କି ନାହିଁ, ଯୋଉଟା ଆମେ ଅଲରେଡି ଉପପାଦ୍ୟ 7ରେ ପଢି ସାରିଛେ। କେନ୍ଦ୍ର ଠାରୁ ଅଙ୍କିତ ଲମ୍ବ ଗୋଟିଏ ଜ୍ୟାକୁ ସମାନ ଦି ଭାଗରେ ଭାଗ କରେ। ଏଠି CO1 ଟା O1D ସାଙ୍ଗରେ ସମାନ ହେବ। ଠିକ ସେମିତି ଆମେ ଜାଣିଛେ ନା O1 O2 ଟା AB ପ୍ରତି ମଧ୍ୟ ଗୋଟେ ଲମ୍ବ। ଯେହେତୁ ଏଇଟା AB ପ୍ରତି ମଧ୍ୟ ଲମ୍ବ, ତାହେଲେ A ରୁ O1 ର ଦୈର୍ଘ୍ୟ O1 ରୁ B ର ଦୈର୍ଘ୍ୟ ସହିତ ସମାନ ହେବ। AO1 is equals to O1B। ୟାକୁ ଆମେ ସମୀକରଣ 2 ଦେଇପାରିବା। ଏବେ ମୁଁ କଣ କରୁଛି ନା ସମୀକରଣ 2 ରୁ ସମୀକରଣ 1 କୁ ଆମେ ବିଯୋଗ କରିଦେବା। ସମୀକରଣ 2 ବିଯୋଗ ସମୀକରଣ 1। ବିଯୋଗ କରିଦେଲା ପରେ ଆମେ କଣ ପାଇବା? ଏହାର ବାମ ପାର୍ଶ୍ୱ ବିଯୋଗ ହେଇଗଲେ AO1 minus CO1 is equals to ଦକ୍ଷିଣ ପାର୍ଶ୍ୱ O1B minus O1D। ଏଠି ଆମେ ଦେଖିପାରିବା AO1 ରୁ ଯଦି ମୁଁ CO1 କୁ ମାଇନସ କରିଦେଲି, ତାହେଲେ ଏଇଟା AC is equals to O1B ରୁ ଯଦି ଆମେ O1D କୁ ମାଇନସ କରିଦେବା, ତାହେଲେ ଆମେ ପାଇବା DB। ଏଇଟା ଏତିକି simple proof. Next, moving on to question number 22. ଗୋଟିଏ ବୃତ୍ତର ଏକ ବହିସ୍ଥ ବିନ୍ଦୁ P ମଧ୍ୟ ଦେଇ ଅଙ୍କିତ ଦୁଇଟି ଛେଦକ, ମାନେ ଏଇଠି ଫର୍ଷ୍ଟ ଆମେ ଗୋଟେ ବୃତ୍ତ ନେଇଯିବା ଏବଂ ଏଇ ବୃତ୍ତରେ P ହଉଛି ଗୋଟେ ବହିସ୍ଥ ବିନ୍ଦୁ। ତ ଏଇ ବହିସ୍ଥ ବିନ୍ଦୁରୁ ଆମେ ଦିଟା ଛେଦକ ଅଙ୍କନ କରିନେବା। ଇଏ ହେଇଗଲା ଆମର ଗୋଟେ ଛେଦକ ଆଉ ଇଏ ହେଇଗଲା ଛେଦକ। ଏଇ ଯୋଉ ଦିଟା ଛେଦକ ରହିଲେ, ଏମାନେ ବୃତ୍ତକୁ AB ଏବଂ CD ବିନ୍ଦୁରେ ଛେଦ କରନ୍ତି, ଯେପରିକି PAB ଏବଂ PCD। ମାନେ ଏଇ ଯୋଉ P ରୁ ଆମେ ଛେଦକ ଅଙ୍କନ କରିଛେ, ଏଇଟା ବୃତ୍ତକୁ AB ଏବଂ CD ବିନ୍ଦୁରେ ଛେଦ କରିବ, କିନ୍ତୁ PAB ହେବା ଦରକାର ଏବଂ PCD ହେବା ଦରକାର, ମାନେ ଠିକ ଏଇପରି। ଯଦି AB equals to CD ହୁଏ, ମାନେ ଏଠି ଆମକୁ ଗିଭେନ ଅଛି ଯେ AB ର ଦୈର୍ଘ୍ୟଟା CD ର ଦୈର୍ଘ୍ୟ ସହିତ ସମାନ, ତେବେ ପ୍ରମାଣ କରିବାର ଅଛି ଯେ PA equals to PC, PA ର ଦୈର୍ଘ୍ୟ ଏବଂ PC ର ଦୈର୍ଘ୍ୟ ସମାନ ବୋଲି ଆମକୁ ପ୍ରମାଣ କରିବାର ଅଛି। ଠିକ ସେମିତି ପ୍ରମାଣର ଆଉ ଗୋଟେ ପାର୍ଟରେ AC ଏବଂ BD, A ରୁ C କୁ ଯଦି ଆମେ ଜଏନ କରିଦେବା, ଠିକ ସେମିତି B ରୁ D କୁ ଜଏନ କରିଦେବା, ତାହେଲେ ଏମାନେ ସମାନ୍ତର ବୋଲି ଆମକୁ ପ୍ରମାଣ କରିବାର ଅଛି। ଫର୍ଷ୍ଟ ଆମେ ଦତ୍ତ ପ୍ରାମାଣ୍ୟ ଲେଖିନେବା। ଦତ୍ତରେ ଆମେ ଲେଖିପାରିବା ଯେ P ଗୋଟେ ବହିସ୍ଥ ବିନ୍ଦୁ ଏବଂ AB CD ବିନ୍ଦୁକୁ ଏହା ବୃତ୍ତକୁ ଛେଦ କରୁଛି, ସେଟା ତମେ ନିଜେ ଲେଖିପାରିବ, ଏବଂ AB equals to CD। ପ୍ରାମାଣ୍ୟ ଆମର ଦିଟା ପାର୍ଟ ଅଛି, ଗୋଟେ PA equals to PC ଏବଂ AC ଟା BD ସାଙ୍ଗରେ ପ୍ୟାରାଲାଲ। ତ ଏଇଠି ଆମେ ଫର୍ଷ୍ଟ ଅଙ୍କନ କରିବା। ଅଙ୍କନ କରିବାଟା ଏଇଠି ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଭାବିନିଅ କି ଏଇ ଯୋଉ ବୃତ୍ତର କେନ୍ଦ୍ରକୁ ମୁଁ ଏଇଠି O ନେଇଗଲି। ବୃତ୍ତର କେନ୍ଦ୍ର ଠାରୁ ମୁଁ AB ଜ୍ୟା ପ୍ରତି ଏଠି ଗୋଟେ ଏମିତି ଲମ୍ବ ଅଙ୍କନ କରିପାରିବା, ଠିକ ସେମିତି CD ଜ୍ୟା ପ୍ରତି ମଧ୍ୟ ଗୋଟେ ଲମ୍ବ ଅଙ୍କନ କରିପାରିବା ଏବଂ O ରୁ P କୁ ଆମେ ଭାବିନିଅ ଜଏନ କରିନେଲେ। ଠିକ ଅଛି, O ରୁ P କୁ ଆମେ ଜଏନ କରିପାରିବା। ଓକେ, ତ ଏଇଠି ଭାବିନିଅ କି ଏଇ ଯୋଉ AB ପ୍ରତି, AB ଜ୍ୟା ପ୍ରତି ଯୋଉ ଆମେ ଲମ୍ବ ଅଙ୍କନ କରିଛେ ତାର ମଧ୍ୟବିନ୍ଦୁ M ଏବଂ CD ଜ୍ୟା ପ୍ରତି ଲମ୍ବ ଅଙ୍କନ କରିଛେ ତାର ମଧ୍ୟବିନ୍ଦୁ ହେଇଗଲା N। ଠିକ ଅଛି, ତାହେଲେ ଆମେ ଏଠି ଜାଣିପାରିଲେ ଯେ OM ଟା AB ସହିତ ପରପେଣ୍ଡିକୁଲାର ଏବଂ ON ଟା CD ସହିତ ପରପେଣ୍ଡିକୁଲାର। ଆମେ ଏମିତି ଅଙ୍କନ କରିସାରିଛେ। ଠିକ ଅଛି, ତ ଏବେ ଆମେ ଆସିଯିବା ପ୍ରମାଣ ପାର୍ଟକୁ। ତ ପ୍ରମାଣ କରିବା ପାଇଁ ଫାର୍ଷ୍ଟ ଆମେ ଏ ଦିଟା ତ୍ରିଭୁଜକୁ ଦେଖିବା, ତ୍ରିଭୁଜ OMP ଓ ତ୍ରିଭୁଜ ONC। ଏ ଦିଟା ତ୍ରିଭୁଜରେ OM ର ଦୈର୍ଘ୍ୟଟା ON ର ଦୈର୍ଘ୍ୟ ସହିତ ସମାନ, କାହିଁକି ନା AB ର ଦୈର୍ଘ୍ୟ ଏବଂ CD ର ଦୈର୍ଘ୍ୟ ସମାନ। ତ ସମାନ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ ସମାନ ହୁଏ, ଯୋଉଟା ଆମେ ଉପପାଦ୍ୟରେ ଅଲରେଡି ପଢି ସାରିଛେ। ତ OM ର ଦୈର୍ଘ୍ୟଟା ON ର ଦୈର୍ଘ୍ୟ ସହିତ ସମାନ ଏବଂ OP is equals to OP, କାହିଁକି ନା ଇଏ ହଉଛି ଗୋଟେ ସାଧାରଣ ବାହୁ, ଦିଟା ତ୍ରିଭୁଜରେ ଇଏ ହେଲା ଗୋଟେ ସାଧାରଣ ବାହୁ। ଠିକ ସେମିତି ଏଇଠି ଆଉ କଣ ସମାନ ହେଇପାରିବ? ଆଚ୍ଛା, ଏଇଠି ଏଇ ଯୋଉ ଆଙ୍ଗେଲ ରହିଲା ONP ଆଙ୍ଗେଲଟା ଇକ୍ୱାଲ୍ସ ଟୁ ଆଙ୍ଗେଲ OMP ହେଇପାରିବ କି ନାହିଁ? କାହିଁକି ନା ଏଇଟା ଆମେ ଅଙ୍କନ କରିସାରିଛେ ଯେ ଦିଟା ଯାକ ପରସ୍ପର ହଉଛନ୍ତି ଲମ୍ବ 90 ଡିଗ୍ରୀ ପରପେଣ୍ଡିକୁଲାର, AB ପ୍ରତି ଏମାନେ ପରପେଣ୍ଡିକୁଲାର। ତ ଏଇ ଯୋଉ ଦିଟା ତ୍ରିଭୁଜ, ଏମାନେ ସମକୋଣୀ ତ୍ରିଭୁଜ ହେଇଗଲେ ଏବଂ ଏମାନଙ୍କର କର୍ଣ୍ଣଟା OP, first ତ୍ରିଭୁଜର ବି କର୍ଣ୍ଣ OP, second ତ୍ରିଭୁଜର ବି କର୍ଣ୍ଣ OP ଏବଂ ଆଉ ଗୋଟେ ସାଧାରଣ ବାହୁର ଦୈର୍ଘ୍ୟ ସମାନ ଅଛି। ତାହେଲେ ଆମେ ଲେଖିପାରିବା ଯେ ତ୍ରିଭୁଜ OMP ଟା ସର୍ବସମ କୋଉ ତ୍ରିଭୁଜ ପ୍ରତି ନା ONC ପ୍ରତି। କୋଉ ସର୍ବସମତାରେ ନା ସ କ ବା ସର୍ବସମତାରେ। ତ ଏମାନେ ଦିଟା ସର୍ବସମ ହେଇଗଲା। ତ ଯେହେତୁ ଏ ଦିଟା ତ୍ରିଭୁଜ ସର୍ବସମ, ତାହେଲେ ଏମାନଙ୍କର କରସ୍ପଣ୍ଡିଂ ପାର୍ଟସ ମଧ୍ୟ ଇକ୍ୱାଲ। ତାହେଲେ ଆମେ ଏଠି ଲେଖିପାରିବା ଯେ PM ର ଦୈର୍ଘ୍ୟଟା PN ର ଦୈର୍ଘ୍ୟ ସହିତ ସମାନ। ୟାକୁ ଆମେ ସମୀକରଣ 1 ଦେଇକି ରଖିନେଲେ। PM ର ଦୈର୍ଘ୍ୟଟା PN ର ଦୈର୍ଘ୍ୟ ସହିତ ସମାନ। ଠିକ ଅଛି। ଠିକ ସେହିପରି ଦେଖ, ଆମକୁ ଅଲରେଡି ଗିଭେନ ଅଛି ଯେ AB ର ଦୈର୍ଘ୍ୟଟା CD ର ଦୈର୍ଘ୍ୟ ସହିତ ସମାନ। ତ AB ର ଦୈର୍ଘ୍ୟ ଯଦି CD ର ଦୈର୍ଘ୍ୟ ସହିତ ସମାନ, ତାହେଲେ half of AB is equals to half of CD ହବ କି ନାହିଁ? ତ AB ର ଅଧାଟାକୁ ଆମେ AM ନେଇପାରିବା ଇକ୍ୱାଲ୍ସ ଟୁ CD ର ଅଧାଟାକୁ ଆମେ NC ନେଇପାରିବା। ତ AM ର ଦୈର୍ଘ୍ୟ NC ର ଦୈର୍ଘ୍ୟ ସହିତ ସମାନ। ୟାକୁ ମୁଁ ସମୀକରଣ 2 ଦେଇଦେଲି। ତ ଏବେ ଯଦି ଆମେ ସମୀକରଣ 1 ରୁ ସମୀକରଣ 2 କୁ ବିଯୋଗ କରିଦେବା, ବିଯୋଗ କଲେ ଆମେ କଣ ପାଇବା ନା PM minus AM, PM minus AM is equals to PN minus NC। ତ ଏଇଠି ଆମେ କ୍ଲିୟରଲି ଜାଣିପାରିବା, PM ରୁ AM କୁ ମାଇନସ୍ କରିଦେଲେ PM minus AM, ତ ଇଏ ହେଇଗଲା ତମର AP is equals to PN ରୁ ଯଦି ଆମେ NC ର ଦୈର୍ଘ୍ୟକୁ ମାଇନସ୍ କରିଦେଲେ, ତାହେଲେ ଆମେ ପାଇଯିବା PC। ତ AP ର ଦୈର୍ଘ୍ୟଟା PC ର ଦୈର୍ଘ୍ୟ ସହିତ ସମାନ ହେଇଗଲା। PA equals to PC। First ପାର୍ଟଟା ଆମର ପ୍ରୁଭ ହେଇଗଲା। ଠିକ ଅଛି। ଏବେ ଆସିଯାଉ ଆମେ ସେକେଣ୍ଡ ପାର୍ଟକୁ। ସେକେଣ୍ଡ ପାର୍ଟରେ ତମର କହିଛି ନା AC ଟା BD ସହିତ ସମାନ୍ତର। ଯଦି ମୁଁ ଏଠି AC ଅଙ୍କନ କରିଦେଲି ଏବଂ BD ଅଙ୍କନ କରିଦେଲେ, ତାହେଲେ ଏମାନେ ପରସ୍ପର ସମାନ୍ତର ବୋଲି ଆମକୁ ପ୍ରମାଣ କରିବାର ଅଛି। ତ ଏମାନେ ସମାନ୍ତର ବୋଲି ଆମେ କେମିତି ପ୍ରୁଭ କରିପାରିବା? ଦେଖ, ଆମେ ଏଠି ଜାଣିଛେ ଯେ ACP ଗୋଟେ ତ୍ରିଭୁଜ। ତ୍ରିଭୁଜ ACP ରେ ତ ଯେହେତୁ ଏମାନେ ଗୋଟେ ତ୍ରିଭୁଜ, ଏମାନଙ୍କର ତିନି କୋଣର ପରିମାଣର ସମଷ୍ଟି, ଏ ଦିଟା କୋଣ ହେଇଗଲା ଏବଂ ଆଉ ଗୋଟେ କୋଣ ରହିଲା P, ତିନି କୋଣର ପରିମାଣର ସମଷ୍ଟି ହଉଛି 180 ଡିଗ୍ରୀ। ତ ଭାବିନିଅ ମୁଁ ଏଇଠି ଏଇ ଯୋଉ ଯେହେତୁ AP ର ଦୈର୍ଘ୍ୟ ଏବଂ PC ର ଦୈର୍ଘ୍ୟ ସମାନ, AP ର ଦୈର୍ଘ୍ୟ ଏବଂ PC ର ଦୈର୍ଘ୍ୟ ସମାନ, ଯୋଉଟା ଆମେ ଅଲରେଡି ଏଠି ପ୍ରୁଭ କରିସାରିଛେ AP equals to PC, ତାହେଲେ ଇଏ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ତ ଯଦି ଏଇ କୋଣକୁ ମୁଁ ଥିଟା ନେଇଗଲି, ତାହେଲେ C କୋଣ ମଧ୍ୟ ତମର ଥିଟା ହେଇଯିବ। ଠିକ ସେମିତି ଦେଖ, PB ର ଦୈର୍ଘ୍ୟଟା PD ର ଦୈର୍ଘ୍ୟ ସହିତ ସମାନ ହେବ। PD ର ଦୈର୍ଘ୍ୟ PD ର ଦୈର୍ଘ୍ୟ ସହିତ ସମାନ ହେବ, କାହିଁକି ନା AP equals to CP ଏବଂ AB equals to CD already ତମକୁ ଗିଭେନ ଅଛି। ତ ଯଦି ଆମେ ଦିଟାକୁ ଆଡ କରିଦେଲେ, BP ର ଦୈର୍ଘ୍ୟଟା PD ର ଦୈର୍ଘ୍ୟ ସହିତ ସମାନ। ତାହେଲେ ଏଇ ଯୋଉ ବଡ ତ୍ରିଭୁଜଟା ଆମେ ପାଇଲେ, ଏଇଠି ବି ଏ ବି ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ତ ଯେହେତୁ ଏ ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ୟାକୁ ଯଦି ମୁଁ ଏଙ୍ଗେଲ ଆଲଫା ନେଇଗଲି, ତାହେଲେ ଡି ଏଙ୍ଗେଲ ବି ତମର ଏଙ୍ଗେଲ ଆଲଫା ହେଇଯିବ। ତ ତ୍ରିଭୁଜ ACP ରେ ଆମେ କଣ ପାଇଲେ ନା theta plus theta plus angle P is equals to 180 degree ହେବ, ମାନେ 2 theta plus angle P equals to 180 degree. ଠିକ ସେମିତି ଏଇ ଯୋଉ ଆଉ ଗୋଟେ ତ୍ରିଭୁଜ ରହିଲା ଟ୍ରାଙ୍ଗେଲ BPD ରେ alpha plus alpha plus angle P equals to 180 degree ହେବ, ମାନେ ଏଠି 2 alpha plus angle P is equals to 180 degree. ତ ଫାର୍ଷ୍ଟ ଆମେ ପାଇଲେ 2 theta plus angle P equals to 180 degree, second ଆମେ ପାଇଲେ 2 alpha plus angle P equals to 180 degree. ଠିକ ଅଛି। ତ ଏଠି ଆମେ ଲେଖିପାରିବା 2 theta plus angle P is equals to 2 alpha plus angle P, angle P ଏବଂ angle P କ୍ୟାନସେଲ ହେଇଯିବ। ତ ଏଠି ଆମେ ପାଇଲେ 2 theta is equals to 2 alpha, ମାନେ theta is equals to alpha. But ଆମେ ଏଠି ଦେଖିପାରୁଛେ ଯେ ଥିଟା ଏବଂ ଆଲଫା ଏମାନେ ହଉଛନ୍ତି ଅନୁରୂପ କୋଣ। ତ ଯେହେତୁ ଅନୁରୂପ କୋଣ ମାନେ ସମାନ ହେଇଗଲେ, ତାହେଲେ ଏଇ ଯୋଉ BD ବାହୁ ଅଛି, BD ଟା AC ସହିତ ସମାନ୍ତର, ଯୋଉଟା କି ଆମର ପ୍ରୁଫର ସେକେଣ୍ଡ ପାର୍ଟ। ଏମିତି ଆମେ ୟାକୁ ପ୍ରମାଣ କରିପାରିବା, AC ର ଦୈର୍ଘ୍ୟଟା BD ର ଦୈର୍ଘ୍ୟ ସହିତ ପ୍ୟାରାଲାଲ। ABC ବୃତ୍ତର କେନ୍ଦ୍ର O, ଏହାର ଦୁଇଟି ସର୍ବସମ ଜ୍ୟା AB ଓ CD ପରସ୍ପରକୁ ଏକ ଅନ୍ତଃସ୍ଥ ବିନ୍ଦୁ P ଠାରେ ଛେଦ କରନ୍ତି। B ଓ C OP ର ଏକ ପାର୍ଶ୍ୱସ୍ଥ। ଫାର୍ଷ୍ଟ ଆମେ ଏହାର ଚିତ୍ର ଅଙ୍କନ କରିବା। ଗୋଟିଏ ବୃତ୍ତ ଅଛି ଯାହାର ନାଁ ହେଉଛି ABC ଏବଂ ଏ ବୃତ୍ତର କେନ୍ଦ୍ରର ନାମ ହେଉଛି O। AB ଓ CD ଏହାର ଦୁଇଟି ସର୍ବସମ ଜ୍ୟା, ମାନେ AB ର ଦୈର୍ଘ୍ୟ ଏବଂ CD ର ଦୈର୍ଘ୍ୟ ସମାନ ଅଛି। ଏବଂ ଏହାର ନାମକରଣ ଆମେ ଏମିତି କରିବା ଯେମିତି B ଓ C OP ର ଏକ ପାର୍ଶ୍ୱରେ ରହିବ। ଏଇ ଯୋଉ AB ଏବଂ CD ଜ୍ୟାଟା ଛେଦ କରୁଛନ୍ତି ଅନ୍ତଃସ୍ଥ ବିନ୍ଦୁ P ଠାରେ ଏବଂ B ଓ C OP ର ଏକ ପାର୍ଶ୍ୱସ୍ଥ ହେବେ। ଠିକ ଅଛି। ତାହେଲେ ଯଦି ଏଇ ଜ୍ୟାକୁ ଆମେ B ନାମକରଣ କରିଦେଲେ, ୟାକୁ ଆମେ C ନାମକରଣ କରିବା, ଯେମିତି B ଏବଂ C ଏକ ପାର୍ଶ୍ୱରେ ରହିବେ। AB ଜ୍ୟାର ଗୋଟିଏ ବିନ୍ଦୁ ଏବଂ CD ଜ୍ୟାର ଗୋଟିଏ ବିନ୍ଦୁ ହଉଛି C। ଠିକ ଅଛି। ନାମକରଣ ଠିକ ସେ କରିବାର ଅଛି। OP କୁ ଜଏନ କରିଦବା, ଯେମିତି OP ର ଏକ ପାର୍ଶ୍ୱରେ ତମର B ଏବଂ C ରହୁଥିବେ। ଠିକ ଅଛି। ଚିତ୍ର ଅଙ୍କନ କରିନେଲେ। ଏଇଠି ଆମକୁ ପ୍ରମାଣ କରିବାର ଅଛି। ସିଧା ମୁଁ ପ୍ରାମାଣ୍ୟ ଲେଖି ନଉଛି। ପ୍ରାମାଣ୍ୟ ହଉଛି PA ର ଦୈର୍ଘ୍ୟ ଇକ୍ୱାଲ୍ସ ଟୁ PC ର ଦୈର୍ଘ୍ୟ। ଫାର୍ଷ୍ଟ ଏଇଠି ଫାର୍ଷ୍ଟ ପାର୍ଟରେ PA ଏବଂ PC କୁ ପ୍ରମାଣ କରିବାର ଅଛି। ସେକେଣ୍ଡ ପାର୍ଟରେ AC ଟା BD ସହିତ ସମାନ୍ତର ବୋଲି ଆମକୁ ପ୍ରମାଣ କରିବାର ଅଛି। ଏଠି ଆମେ ଅଙ୍କନ କରିନେବା। ଅଙ୍କନ କରିବା ପାଇଁ କେନ୍ଦ୍ରରୁ ମୁଁ AB ଜ୍ୟା ପ୍ରତି ଗୋଟେ ଲମ୍ବ ଅଙ୍କନ କରିନଉଛି। ଠିକ ସେମିତି କେନ୍ଦ୍ର O ରୁ CD ଜ୍ୟା ପ୍ରତି ଗୋଟେ ମଧ୍ୟ ଆମେ ଲମ୍ବ ଅଙ୍କନ କରିନେବା। CD ଜ୍ୟା ପ୍ରତି ମଧ୍ୟ ଗୋଟେ ଲମ୍ବ ଅଙ୍କନ କରିନେବା। ଠିକ ଅଛି। ଏବଂ ୟାର ନାମକରଣ ମୁଁ କରିଦଉଛି M ଏବଂ N, ମାନେ M ଟା AB ଜ୍ୟାର ମଧ୍ୟବିନ୍ଦୁ, ଠିକ ସେମିତି N ଟା ତମର CD ଜ୍ୟାର ମଧ୍ୟବିନ୍ଦୁ ହେଇଗଲା। ଆମକୁ ଅଲରେଡି ଦତ୍ତରେ ଗିଭେନ ଅଛି। ଦତ୍ତରେ ଆମେ କଣ ଜାଣିଛି ନା AB ର ଦୈର୍ଘ୍ୟ ଇକ୍ୱାଲ୍ସ ଟୁ CD ର ଦୈର୍ଘ୍ୟ, ମାନେ ଦିଟା ସର୍ବସମ ଜ୍ୟା ବୋଲି ଆମକୁ ଗିଭେନ ଅଛି। ତ ଆମେ ୟାକୁ ପ୍ରମାଣ କରିବା। ତ ପ୍ରମାଣ କରିବା ପାଇଁ ଦେଖ, ଏଇଠି ଯୋଉ ଦିଟା ତ୍ରିଭୁଜ ଆମେ ଦେଖିପାରୁଥିବା, OPN ତ୍ରିଭୁଜ ଏବଂ OPM ତ୍ରିଭୁଜ। P ଟା ଯଦି କ୍ଲିୟର ନାହିଁ, ତାହେଲେ P ଟା ମୁଁ ଭଲସେ ଲେଖିଦଉଛି। ଏଇ ଯୋଉ ବିନ୍ଦୁର ନାମ ହଉଛି P। ତାହେଲେ ଆମେ ତ୍ରିଭୁଜ OMP କୁ ଦେଖିବା, ଆଉ ଗୋଟେ ତ୍ରିଭୁଜ ONP କୁ ଦେଖିବା। OMP ତ୍ରିଭୁଜରେ ଆମେ ଜାଣିଛେ OM is equals to ON, କାହିଁକି ନା ଦିଟା ସର୍ବସମ ଜ୍ୟା ପ୍ରତି ଯଦି ଆମେ ଲମ୍ବ ଅଙ୍କନ କରିବା, ତାହେଲେ ସେ ଲମ୍ବର ଦୈର୍ଘ୍ୟ ସମାନ, OM ର ଦୈର୍ଘ୍ୟ ON ର ଦୈର୍ଘ୍ୟ ସହିତ ସମାନ। ଏଇଟା ଆମେ ଉପପାଦ୍ୟରେ ପଢି ସାରିଛେ। ଠିକ ସେମିତି ଏଇଠି ଆମେ ଅଙ୍କନ କରିସାରିଛେ ଯେ OMP is equals to angle ONP, କାହିଁକି ନା ଆମେ ଅଙ୍କନ କରିଛେ ଯେ ଏମାନେ ହଉଛନ୍ତି ଜ୍ୟା ପ୍ରତି ଲମ୍ବ, ମାନେ ପରସ୍ପର 90 ଡିଗ୍ରୀ, ଏବଂ OP ର ଦୈର୍ଘ୍ୟଟା PO ର ଦୈର୍ଘ୍ୟ ସହିତ ସମାନ। ଇଏ ହେଲା ତମର ସାଧାରଣ ବାହୁ ଏ ଦିଟା ତ୍ରିଭୁଜରେ। ତାହେଲେ ଆମେ ଏଇଠି କ୍ଲିୟରଲି ଜାଣିପାରୁଥିବେ ଯେ ସ କ ବା ଏଇଟା ସମକୋଣୀ ତ୍ରିଭୁଜ ଏବଂ କର୍ଣ୍ଣର ଦୈର୍ଘ୍ୟ ସମାନ ଏବଂ ଗୋଟିଏ ବାହୁର ଦୈର୍ଘ୍ୟ ସମାନ। ଠିକ ଅଛି। ତ ଏଇଠି ଏଇ ଯୋଉ ଦିଟା ତ୍ରିଭୁଜ ଆମେ ପାଇଲେ, OMP ତା ସର୍ବସମ ହେଇଯିବ ତ୍ରିଭୁଜ ONP ସାଙ୍ଗରେ। କୋଉ ସର୍ବସମତାରେ ନା ସ କ ବା ସର୍ବସମତାରେ। ଠିକ ଅଛି। ତ ଏମାନେ ଯେହେତୁ ସର୍ବସମ ହେଇଗଲେ, ତାହେଲେ ଏମାନଙ୍କର କରେସ୍ପଣ୍ଡିଂ ପାର୍ଟସ ମଧ୍ୟ ଇକ୍ୱାଲ, ମାନେ MP ର ଦୈର୍ଘ୍ୟଟା NP ର ଦୈର୍ଘ୍ୟ ସହିତ ସମାନ। ଏଇଠି ଆମେ ଲେଖିପାରିବା ଯେ MP ର ଦୈର୍ଘ୍ୟ is equals to NP। ଏଇଟା ଆମେ ଗୋଟେ ଇମ୍ପୋର୍ଟାଣ୍ଟ କନକ୍ଲୁଜନ ଏଠି ବାହାର କଲେ। ୟାକୁ ଆମେ ସମୀକରଣ 1 ଦେଇଦେବା। ଠିକ ଅଛି। ଇଏ ତ ଗଲା ଗୋଟିଏ ପାର୍ଟ। ଏବଂ ଆଉ ଗୋଟେ ପାର୍ଟରେ ଦେଖ, AB ର ଦୈର୍ଘ୍ୟଟା CD ର ଦୈର୍ଘ୍ୟ ସହିତ ସମାନ, ଯୋଉଟା ଅଲରେଡି ଦତ୍ତରେ ଗିଭେନ ଅଛି। ତାହେଲେ ହାଫ ଅଫ AB ଟା ହାଫ ଅଫ CD ସାଙ୍ଗରେ ସମାନ ହବ କି ନାହିଁ? ଠିକ ଅଛି। ହାଫ ଅଫ AB ଟା ହାଫ ଅଫ CD ସାଙ୍ଗରେ ସମାନ ହେବ। ତ AB ର ଅଧାକୁ ଆମେ ଲେଖିପାରିବା AM is equals to CD ର ଅଧାକୁ ଆମେ ଲେଖିପାରିବା NC, ମାନେ AM ର ଦୈର୍ଘ୍ୟ ଏବଂ NC ର ଦୈର୍ଘ୍ୟ ମଧ୍ୟ ସମାନ। ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। AM ର ଦୈର୍ଘ୍ୟଟା ଆମେ ଦେଖିପାରୁଥିବା ଚିତ୍ରରେ NC ର ଦୈର୍ଘ୍ୟ ସହିତ ସମାନ ଏବଂ ଆମେ ଅଲରେଡି ଜାଣିସାରିଛେ ଯେ MP ର ଦୈର୍ଘ୍ୟଟା କାହା ସହିତ ସମାନ ନା NP ର ଦୈର୍ଘ୍ୟ ସହିତ ସମାନ।
ଏଇଠି ଆମକୁ ପ୍ରମାଣ କରିବାର ଅଛି ଯେ PA ର ଦୈର୍ଘ୍ୟଟା PC ର ଦୈର୍ଘ୍ୟ ସହିତ ସମାନ। ତାହେଲେ ଏଇଥିରୁ ଆମେ ଜାଣିପାରିବା ଯେ AM ର ଦୈର୍ଘ୍ୟ, ମାନେ ମୁଁ ଯଦି ସେକେଣ୍ଡ ଇକ୍ୱେସନ ରୁ ଫର୍ଷ୍ଟ କୁ ମାଇନସ କରିବି, ଇକ୍ୱେସନ 2 ମାଇନସ ଇକ୍ୱେସନ 1 ଯଦି ଆମେ କଲେ, ତାହେଲେ AM ୟାର ବାମ ପାର୍ଶ୍ୱରେ ଅଛି, ୟାର ବାମ ପାର୍ଶ୍ୱରେ MP ଅଛି। ତ AM minus MP is equals to ଦକ୍ଷିଣ ପାର୍ଶ୍ୱରେ ଅଛି NC minus NP, NC minus NP। ତ AM ରୁ ଯଦି ଆମେ PM କୁ ମାଇନସ କରିଦେବା, ତାହେଲେ ଆମେ ପାଇଗଲେ PA ଏବଂ NC ରୁ ଯଦି ମୁଁ NP କୁ ମାଇନସ କରିଦେବି, ତାହେଲେ ଆମେ ପାଇଗଲେ PC। ତ PA ର ଦୈର୍ଘ୍ୟଟା PC ର ଦୈର୍ଘ୍ୟ ସହିତ ସମାନ। ଏ ଫର୍ଷ୍ଟ କନକ୍ଲୁଜନଟା, ଫର୍ଷ୍ଟ ପ୍ରମାଣଟା ଆମେ କରିଦେଲେ ଏମିତି, PA equals to PC। ଏବେ ଆମକୁ ସେକେଣ୍ଡ ବିଟ୍ ୟାର ପ୍ରମାଣ କରିବାର ଅଛି ଯେ AC ର ଦୈର୍ଘ୍ୟଟା, ସରି, AC ଟା BD ସହିତ ସମାନ୍ତର। ଆମେ ଅଙ୍କନ କରିନେବା ଏଠି। AC ଆମେ ଦେଖିପାରୁଥିବା ଚିତ୍ରରେ AC ଟା ସମାନ୍ତର କାହା ସହିତ ନା BD ସହିତ ସମାନ୍ତର। AC ଏବଂ BD ସମାନ୍ତର ବୋଲି ଆମକୁ ଦେଖିବାର ଅଛି। ଠିକ ଅଛି, AC ଏବଂ BD ସମାନ୍ତର ବୋଲି ଆମେ କେମିତି ଦେଖିପାରିବା? ଆଚ୍ଛା, ୟାକୁ ଆମେ ଏଇଠି ସଲ୍ଭ କରିନଉଛେ। ଠିକ ଅଛି, ତ ଦେଖ, ଏଇଠି ଆମେ ଯଦି ଦେଖିପାରିବା ଦିଟା ତ୍ରିଭୁଜ, ଫର୍ଷ୍ଟ ତ୍ରିଭୁଜ ଆମେ ଦେଖିବା PAC କୁ। PAC ତ୍ରିଭୁଜରେ PC ଏବଂ PA ର ଦୈର୍ଘ୍ୟ ସମାନ, ମାନେ ଇଏ କେମିତି ତ୍ରିଭୁଜ ହେଲା? ଇଏ ହେଲା ଗୋଟେ ତମର ସମଦ୍ୱିବାହୁ ତ୍ରିଭୁଜ। ତ ଯେହେତୁ ଏମାନେ ସମଦ୍ୱିବାହୁ ତ୍ରିଭୁଜ, ତାହେଲେ ଏଇଠି ଯଦି ମୁଁ ଏଙ୍ଗେଲ ବନେଇବି, ସି ଠାରେ ଏ ଏଙ୍ଗେଲ ବନେଇଲି ଏବଂ ଏଇଠାରେ ଏ ଏଙ୍ଗେଲ ବନେଇଲି, ଏବଂ ଆମେ ଭାବିନେଲେ ଯେ ସି ଠାରେ ଯୋଉ ଏଙ୍ଗେଲ ବନେଇଲା ସେ ହଉଛି ଥିଟା ଏବଂ ଏଇଠାରେ ଯୋଉ ଏଙ୍ଗେଲ ବନେଇଲା ଇଏ ବି ଥିଟା, ମାନେ ଇଏ ତମର ଥିଟା ହେଲା, ଇଏ ବି ତମର ଥିଟା ହେଲା। ତାହେଲେ ଆମେ ଏଇ ତ୍ରିଭୁଜ PAC ରେ theta plus theta plus angle APC, ଏ ତିନିଟା କୋଣ ହେଇଗଲା ତ୍ରିଭୁଜର, ଇକ୍ୱାଲ୍ସ ଟୁ 180 ଡିଗ୍ରୀ। ଠିକ ଅଛି, ଠିକ ସେମିତି ଏଇପଟ ତ୍ରିଭୁଜରେ ଆମେ ଦେଖିବା କୋଉ ତ୍ରିଭୁଜ ନା BPD ତ୍ରିଭୁଜ। ତ୍ରିଭୁଜ BPD ରେ ଇଏ ବି ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେବ କି ନାହିଁ? କାହିଁକି ନା BP ର ଦୈର୍ଘ୍ୟଟା PD ର ଦୈର୍ଘ୍ୟ ସହିତ ସମାନ ହେବ, କାହିଁକି ନା AB ର ଦୈର୍ଘ୍ୟ ଏବଂ CD ର ଦୈର୍ଘ୍ୟ ସମାନ। ଏଇଠୁ PC ର ଦୈର୍ଘ୍ୟ ଏବଂ PA ର ଦୈର୍ଘ୍ୟ ସମାନ ଅଛି। ତାହେଲେ ଯଦି ଆମେ ମାଇନସ କରିଦେବା, ତାହେଲେ BP ର ଦୈର୍ଘ୍ୟ ଏବଂ PD ର ଦୈର୍ଘ୍ୟ ମଧ୍ୟ ସମାନ, ଯୋଉଟା ମୁଁ ଏଠି ଲେଖି ନଉଛି। ଦେଖ, ଯେହେତୁ ସମାନ୍ତର ଜ୍ୟା, ତାହେଲେ AB ର ଦୈର୍ଘ୍ୟଟା CD ର ଦୈର୍ଘ୍ୟ ସହିତ ସମାନ ଏବଂ ଆମେ ଅଲରେଡି ଏଠି ପ୍ରୁଭ କରିସାରିଛେ ଯେ PA ର ଦୈର୍ଘ୍ୟଟା PC ର ଦୈର୍ଘ୍ୟ ସହିତ ସମାନ। ତ ଯଦି ମୁଁ AB minus PA କରିନେବି, this is equals to CD minus PC। AB minus PA କେତେ ହେଇଗଲା ନା BP is equals to CD minus PC କେତେ ହେଇଗଲା? PD। BP equals to PD ସହିତ ସମାନ ହେବ। ତ ଏଇ ଯୋଉ BPD ତ୍ରିଭୁଜ, ଇଏ ବି ଗୋଟେ କେମିତି ତ୍ରିଭୁଜ ହେଇଗଲା ନା ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ତ ଯେହେତୁ ଏଠି BP ର ଦୈର୍ଘ୍ୟ PD ର ଦୈର୍ଘ୍ୟ ସହିତ ସମାନ, ତାହେଲେ BPD ତ୍ରିଭୁଜ ବି ଗୋଟେ କେମିତି ତ୍ରିଭୁଜ? ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଏଠି ଯଦି ମୁଁ B ଠାରେ ଗୋଟେ ଏଙ୍ଗେଲ ନେବି, D ଠାରେ ଗୋଟେ ଏଙ୍ଗେଲ ନେବି, ତାହେଲେ ଏମାନଙ୍କର ଦୈର୍ଘ୍ୟ ବି ସମାନ ହେଇଯିବ। B ଠାରେ ଏଙ୍ଗେଲକୁ ମୁଁ ଆଲଫା ନେଇ ନେଉଛି, D ଠାରେ ଏଙ୍ଗେଲକୁ ମଧ୍ୟ ମୁଁ ଆଲଫା ନେଇ ନେଉଛି। ତାହେଲେ ଏଇ ଯୋଉ ତ୍ରିଭୁଜ ଅଛି, ଏଇ ତ୍ରିଭୁଜରେ ଯୋଉ ତିନୋଟି କୋଣ ରହିଲା, ମାନେ ଆଲଫା ପ୍ଲସ ଆଲଫା ପ୍ଲସ ଏଇ ଯୋଉ କୋଣ ରହିଲା angle BPD, angle BPD is equals to କେତେ ହେଇଯିବ ନା 180 ଡିଗ୍ରୀ। ଏଠି ଆଉ ଗୋଟେ ଜିନିଷ ଆମେ ଲକ୍ଷ୍ୟ କରିପାରିବା ଯେ angle APC is equals to angle BPD। Angle APC ମାନେ ଏଇ ପଟ କୋଣଟା ଏବଂ ଏଇ ପଟ କୋଣଟା, ଏମାନେ ତ ସମାନ ହେଇଯିବେ ନା, କାହିଁକି? ଏମାନେ ହଉଛନ୍ତି ଭର୍ଟିକାଲି ଅପୋଜିଟ ଆଙ୍ଗେଲ। ଠିକ ଅଛି, ଏମାନେ ଭର୍ଟିକାଲି ଅପୋଜିଟ ଆଙ୍ଗେଲ, ତାହେଲେ ଏମାନେ ବି ସମାନ ହେଇଗଲେ। ତ ଏଇ ଯୋଉ ଦିଟା ଇକ୍ୱେସନ ଆମେ ପାଇଲେ, theta plus theta plus angle APC equals to 180 degree, alpha plus alpha plus angle BPD equals to 180 degree, ଏବଂ ଆମେ ଅଲରେଡି ଜାଣିଛେ APC equals to BPD। ତାହେଲେ ଏଠି ଆମେ ଲେଖିପାରିବା 2 theta plus angle APC is equals to 2 alpha plus angle BPD। ଏ ଦିଟା ତ ସମାନ୍ତର, ଏ ଦିଟା ସମାନ ହେଇଗଲେ, ତ APC ଏବଂ BPD cancel ହେଇଯିବ। 2 theta is equals to 2 alpha, ତାହେଲେ theta is equals to alpha। Theta ଏବଂ ଆଲଫାର ପୋଜିସନକୁ ଯଦି ଆମେ ଦେଖିବା, ତାହେଲେ ଏମାନେ ଏମିତି ଏକାନ୍ତର କୋଣ ବନାଉଛନ୍ତି। ଏଇ ଏଙ୍ଗେଲ ହଉଛି ଆଲଫା ଏବଂ ଏଇ ଏଙ୍ଗେଲ ହଉଛି ଥିଟା। ଯେହେତୁ ଏମାନେ ଏକାନ୍ତର କୋଣ, ଥିଟା ଏବଂ ଆଲଫା କେମିତିଆ କୋଣ ନା ଏମାନେ ହଉଛନ୍ତି ଏକାନ୍ତର କୋଣ। ତ ଯେହେତୁ ଏମାନେ ଏକାନ୍ତର କୋଣ ହେଲେ, ତାହେଲେ AC ଟା ସମାନ୍ତର ହେଇଯିବ BD ସାଙ୍ଗରେ। ତାହେଲେ ସେକେଣ୍ଡ ପାର୍ଟ ବି ଆମର ଏଠି ପ୍ରମାଣ ହେଇଗଲା।
ଠିକ ଅଛି, ତ that's all. ଏଇଠି ଆମେ ଅନୁଶୀଳନୀ 2A complete କରିସାରିଛେ।